ହ୍ୟାଲୋ ଆଣ୍ଡ welcome, ସ୍ୱାଗତ କରୁଛି ଆଜି ସେକେଣ୍ଡ ଏପିସୋଡ଼ ମୌଳିକ ପରିଚୟର। ଆଜି ଆମେ କ୍ଳୋରିନ ଏଲିମେଣ୍ଟ ବିଷୟରେ ଆଲୋଚନା କରିବା। କ୍ଲୋରିନ୍କୁ ତୁମେ ସମସ୍ତେ ଜାଣିଛ, ଗୋଟେ ହାଲୋଜେନ୍ ପରିବାରର ଗୋଟେ ସଦସ୍ୟ ଏବଂ କ୍ଳୋରିନ ଏଇଟା ଗୋଟେ ଅଧାତୁ, ସେଇଟା ବି ଜାଣିଛ। ଏବଂ ହାଲୋଜେନ୍ ପରିବାରର ଫ୍ଲୋରିନ୍ ହେଉଛି ପ୍ରଥମ କନିଷ୍ଠ ସଭ୍ୟା, ତାପରେ କ୍ଳୋରିନ, ତାପରେ ବ୍ରୋମିନ୍, ଦେନ୍ ଆୟୋଡିନ୍, ଦେନ୍ ଆଷ୍ଟାଟାଇନ୍ଟା ତେଜସ୍କ୍ରିୟ। ପର୍ଯ୍ୟାୟ ସାରଣୀରେ ତାର ଗ୍ରୁପ୍ 17 ବା 7A, ତୃତୀୟ ଧାଡ଼ି ବା ତୃତୀୟ ପିରିୟଡ଼ରେ ଅବସ୍ଥିତ ଏବଂ ଏଇଟା ତାର ରଙ୍ଗ ହେଉଛି ୟେଲୋଇସ୍ ଗ୍ରୀନ୍, ହଳଦିଆସିଆ ସବୁଜିଆ। ଏବଂ କ୍ଳୋରିନ ଗ୍ୟାସ୍ରେ କ୍ଳୋରିନ ମଲିକ୍ୟୁଲ୍ ଥାଏ, ଦୁଇ ପରମାଣୁ ବିଶିଷ୍ଟ କ୍ଳୋରିନ ମଲିକ୍ୟୁଲ୍ Cl2 ଥାଏ ଏବଂ କ୍ଳୋରିନ କ୍ଳୋରିନ ଭିତରେ ସହସଂଯୋଜୀ ବା କୋଭାଲେଣ୍ଟ ବଣ୍ଡ ଥାଏ। ଏବଂ ପିରିୟଡ଼ିକ୍ ଟେବୁଲରେ ଏଇଟା ହେଉଛି ଗ୍ରୁପ୍ 17 ବା 7Aର ଗୋଟେ ଲୋକ। ଏଇଠି ସେ ତାର ଅବସ୍ଥିତି ଏଇଠି ଏବଂ ଏଇଟା ତୃତୀୟ ପିରିୟଡ଼, ଥାର୍ଡ଼ ପିରିୟଡ଼ରେ ଅଛି। ଆଜି ଟିକେ ମୁଁ ସ୍ପିଡ଼ିଲି ଡିସ୍କସ୍ କରିବି, ବହୁତ ଜିନିଷ ଅଛି। ତୁମେ ଦରକାର ପଡ଼ିଲେ ଭିଡ଼ିଓକୁ ଦ୍ୱିତୀୟ ଥର ଦେଖିବ, ପଜ୍ କରିବ, ଖାତା କଲମ ଧରିକିରି ଇକ୍ୱେସନ୍ ଯେତେବେଳେ ଆସିବ ଲେଖିବ, ଦରକାର ପଡ଼ିଲେ ତାକୁ ସମତୁଲ ବା ବାଲାନ୍ସ କରିବ, ନିଜେ ପଢ଼ିବ। ଏହା ଏକ ବିଷାକ୍ତ ଗ୍ୟାସ୍। ପ୍ରଥମ ବିଶ୍ୱଯୁଦ୍ଧରେ ଏହାକୁ ବ୍ୟବହାର ହେଉଥିଲା ଗୋଟେ ୱାର୍ ଗ୍ୟାସ୍, ଯୁଦ୍ଧ ଗ୍ୟାସ୍ ହିସାବରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ଅନ୍ୟ ବହୁତ ଗ୍ୟାସ୍ ବାହାରିଲାଣି, ତେଣୁ କ୍ଳୋରିନ ଗ୍ୟାସ୍ ୟୁଜ୍ ହେଲାନି। ଏହାକୁ ପ୍ରଶ୍ୱାସରେ ନେଲେ ଫୁସୁଫୁସୁ ନଷ୍ଟ ହୋଇ ମନୁଷ୍ୟ ମୃତ୍ୟୁବରଣ କରିଥାଏ। ମୁଁ ମଜାରେ କହେ ଯେ ତୁମେ ଯଦି ଗୋଟେ କ୍ଳୋରିନ ଗ୍ୟାସ୍ ଗୋଟେ ଜାଗାରେ ସିଲିଣ୍ଡରରେ ଅଛି, ତାକୁ ଖୋଲିକି ରାମଦେବ ମା ବାବାଙ୍କର ଅନୁଲୋମ ବିଲୋମ କରିବ, ତାହେଲେ କିଛି ସମୟ ପରେ ତୁମର ଫୁସଫୁସ ବାହାରିଯିବ, ତୁମର ନାକରେ ବାହାରିବ, ନାକ ଭିତରେ ବାହାରି ଆସିକି ହାତରେ ପଡ଼ିବ। ଏତେ ବିଷାକ୍ତ ଏହା। କିନ୍ତୁ ଏହାର ଅନେକ ଉପକାରିତା ରହିଛି। ବଡ଼ ଉପକାରିତା ହେଉଛି ରୋଗାଣୁ ବିନାଶକାରୀ ରାସାୟନିକ ପଦାର୍ଥ, ଡିସଇନଫେକ୍ଟାଣ୍ଟ। ଗୋଟେ ନିର୍ଜୀବ ପଦାର୍ଥରେ ତାକୁ ଡିସଇନଫେକ୍ଟ କରିବା ପାଇଁ ହେଲେ, ରୋଗାଣୁ ମୁକ୍ତ କରିବାକୁ ହେଲେ ତାକୁ ମଧ୍ୟ ଆମେ ପକାଇ ପାରୁ, କ୍ଳୋରିନ ଟ୍ରିଟମେଣ୍ଟ କରିପାରୁ। କିମ୍ବା ଆଣ୍ଟିସେପ୍ଟିକ୍ ହିସାବରେ ଆଗରୁ ୟୁଜ୍ ହେଉଥିଲା, ଆଜିକାଲି ବହୁତ ଆଣ୍ଟିସେପ୍ଟିକ୍ ମିଳିଲାଣି। ଖଣ୍ଡିଆ ଦଣ୍ଡିଆ ହେଲେ ସେଥିରେ ମଧ୍ୟ କ୍ଳୋରିନ ୱାଟର ଆମେ ୟୁଜ୍ କରିପାରୁ। କିନ୍ତୁ ଏବେ ବହୁତ ବଢ଼ିଆ ଜିନିଷ ମିଳିଲାଣି, ଖାଲି ଡିସଇନଫେକ୍ଟାଣ୍ଟ ବା ଗୋଟେ ନିର୍ଜୀବ ପଦାର୍ଥରେ ରୋଗାଣୁମାନଙ୍କୁ ମାରିବା ପାଇଁ ବ୍ୟବହାର ହେଉଛି। ଏବଂ ଏଇଟା ଗୋଟେ ବଢ଼ିଆ ବିରଞ୍ଜକ, ବ୍ଲିଚିଂ ଏଜେଣ୍ଟ, କଲର୍କୁ ଭ୍ୟାନିସ୍ କରିଦେବ। ନାଲି କଲର୍ ଥିବ, ସେ ପୁରା ଧଳା କରିଦେବ ତାକୁ। ତାକୁ କୁହନ୍ତି ବିରଞ୍ଜକ ବା ବ୍ଲିଚିଂ ଏଜେଣ୍ଟ, ବ୍ଲିଚ୍। ଦେଖ, ଏଇ କଲର୍ଟା ହେଉଛି ୟେଲୋଇସ୍ ଗ୍ରୀନ୍, ହେଉଛି କ୍ଳୋରିନ ଗ୍ୟାସ୍ର କଲର୍। କ୍ଳୋରିନ ଭିତରେ ଗୋଟେ ସହସଂଯୋଜୀ ବନ୍ଧ ଅଛି। ସହସଂଯୋଜୀ ବନ୍ଧ ମାନେ ଆର ଗୋଟେ ଇଲେକ୍ଟ୍ରନ୍, ତାର ଗୋଟେ ଇଲେକ୍ଟ୍ରନ୍ ସହଭାଜନ କରିଛନ୍ତି। ଏଇ ଗ୍ୟାସ୍ଟା ଏତେ ଅଧିକା ପରିମାଣରେ ଅଛି ବୋଲି ଦେଖାଯାଉଛି ୟେଲୋଇସ୍ ଗ୍ରୀନ୍, କିନ୍ତୁ ଅଳ୍ପ ପରିମାଣରେ ଯଦି ଗ୍ୟାସ୍ ରହିବ, ସେ ୟେଲୋଇସ୍ ଗ୍ରୀନ୍ ଦେଖାଯିବନି, କିଛି କଲର୍ ଦେଖାଯିବନି, କଲର୍ଲେସ୍। ତେଣୁ ଭାବିବନି ଯେ ଏଇଟା କ୍ଳୋରିନ୍ ଗ୍ୟାସ୍ଟା କଲର୍ଲେସ୍। ବହୁତ କମ୍ ପରିମାଣରେ ଥିଲେ ତାର କଲର୍ଟା ଡେଭଲପ୍ କରେ ନାହିଁ, କିନ୍ତୁ ତାର ଆକ୍ଚୁଆଲ୍ କଲର୍ ହେଉଛି ବେଶୀ ପରିମାଣରେ ଥିଲେ ୟେଲୋଇସ୍ ଗ୍ରୀନ୍। ଏଇଟା ତୁମେ ଜାଣିଛ, କ୍ଳୋରିନ୍ ଯେହେତୁ ଗୋଟେ ଅଧାତୁ, ସିଏ ଇଲେକ୍ଟ୍ରନ୍ ଗ୍ରହଣ କରିବାରେ ମାହିର। ଧାତୁମାନେ ଇଲେକ୍ଟ୍ରନ୍ ହରାନ୍ତି, ସେଥିରେ ମାହିର ଧାତୁମାନେ। ଏମାନେ ଇଲେକ୍ଟ୍ରନ୍ ଗ୍ରହଣ କରିକିରି ତାର ନିକଟବର୍ତ୍ତୀ ଦୃଢ଼ ଅଷ୍ଟକ ଯେଉଁ ନୋବଲ ଗ୍ୟାସ୍, ନିଷ୍କ୍ରିୟ ଗ୍ୟାସ୍ର ଇଲେକ୍ଟ୍ରନ୍ ସଂରଚନା ଲାଭ କରନ୍ତି। ଧର କ୍ଳୋରିନ୍ ଯେଉଁ 17, ତାର ପରମାଣୁ ସଂଖ୍ୟା ହେଉଛି 17। 17ଟା ପ୍ରୋଟନ୍ ଅଛି ଭିତରେ ଏବଂ ବାହାରେ 17ଟା ଇଲେକ୍ଟ୍ରନ୍, ତିନିଟା ଯେଉଁ କକ୍ଷ କେ ଏଲ୍ ଏମ୍, କେରେ 2ଟା, ଏଲ୍ରେ 8ଟା ଆଉ ଏମ୍ରେ 7ଟା, ଏମିତି 17ଟା ଇଲେକ୍ଟ୍ରନ୍ ଅଛି, ବୁଲୁଛି। ଆଉ ଯଦି ଗୋଟେ ଇଲେକ୍ଟ୍ରନ୍ ବାହାରୁ ସେ କ୍ୟାପଚର୍ କଲା, ନେଇଗଲା, ବାହାରୁ ଇଲେକ୍ଟ୍ରନ୍ ଗୋଟେ ନେଲେ ତାର ହେଇଯିବ 288। ସେ ଆର୍ଗନର କନଫିଗୁରେସନ୍ ବା ଇଲେକ୍ଟ୍ରନ୍ ସଂରଚନା ପ୍ରାପ୍ତ କରିବ, ଷ୍ଟେବଲ୍ ହେଇଯିବ। ଏବଂ ଏଇ ଯେଉଁ ଏକ୍ସଟ୍ରା ଇଲେକ୍ଟ୍ରନ୍ଟା ଏଠି ଆସିଲା, ଏଠି ନଥିଲା, ଏଠି ଆସିଲା, ଫଳରେ ଚାର୍ଜ ତାର ଆଉ ଜିରୋ ରହିଲାନି। ଏଠି କ'ଣ +17 -17 0 ଥିଲା। ଏଇଟା ଗୋଟେ ପ୍ରଶମିତ ପରମାଣୁ ଥିଲା, କ୍ଳୋରିନ୍ ଆଟମ୍ ତାକୁ କୁହାଯାଉଥିଲା। ଏବେ କିନ୍ତୁ ଗୋଟେ ଇଲେକ୍ଟ୍ରନ୍ ନେଲା ପରେ +17, ପେଟରେ +17 ଅଛି, ବାହାରେ -18, ସୋ ନେଟ୍ ଚାର୍ଜ ହେଉଛି -1। ତାକୁ ଆଉ କ୍ଳୋରିନ୍ ଆୟନ୍ କହନ୍ତିନି, ତାକୁ କୁହନ୍ତି କ୍ଲୋରାଇଡ୍, ID ଲାଗିଯିବ, କ୍ଲୋରାଇଡ୍ ଆୟନ୍।
Cl -1 or ଖାଲି ମାଇନସ୍ ଆୟନ୍, ରାଇଟ୍? ଏବଂ ମଜା ଜିନିଷ ହେଉଛି, ପ୍ରକୃତି ଦୁଇ ପ୍ରକାରର କ୍ଳୋରିନ୍ ସୃଷ୍ଟି କରିକିରି ମାର୍କେଟକୁ ଛାଡ଼ିଛନ୍ତି। ମାର୍କେଟ ମାନେ ପୃଥିବୀ। ତୁମେ ପ୍ରକୃତିରେ ଯେତେବେଳେ କ୍ଳୋରିନ୍ କୌଣସି ଗୋଟେ କେମିକାଲରୁ ତିଆରି କରିବ, ରାସାୟନିକ ପଦାର୍ଥରୁ କ୍ଳୋରିନ୍ ତିଆରି କରିବ, କ୍ଳୋରିନ୍ ତ ଏମିତି ଏୟାରରେ ନାହିଁ, ବାୟୁମଣ୍ଡଳରେ କ୍ଳୋରିନ୍ ନାହିଁ, କିନ୍ତୁ ତୁମେ ତିଆରି କରିବ, ଗୋଟେ ଖଣିଜ ପଦାର୍ଥରୁ ତିଆରି କରିବ, ଆଜି ଆମେ ଡିସ୍କସନ୍ କରିବା। ସେଇ କ୍ଳୋରିନ୍ ଯେତେବେଳେ ତିଆରି କରିବ, ଦୁଇ ପ୍ରକାରର କ୍ଳୋରିନ୍ ଆଟମ୍ ପାଇବ। ଗୋଟେ ହେଉଛି କ୍ଳୋରିନ୍ 35 ଆଇସୋଟୋପ୍ ସମସ୍ଥାନିକ, ଆଉ ଗୋଟେ 37। ଆଗରୁ ଆମେ ସମସ୍ଥାନିକ ବା ଆଇସୋଟୋପ୍ ବିଷୟରେ ଡିସ୍କସନ୍ କରିଛେ। ଏଲିମେଣ୍ଟ ସମାନ, କିନ୍ତୁ ତାଙ୍କ ପେଟରେ ପ୍ରୋଟନ୍ ସଂଖ୍ୟା ସମାନ, କିନ୍ତୁ ନ୍ୟୁଟ୍ରନ୍ ସଂଖ୍ୟା କାହାର କମ୍, କାହାର ବେଶୀ। କ୍ଳୋରିନ୍ 35 ଆଇସୋଟୋପ୍ରେ ଅଛି 18ଟା ନ୍ୟୁଟ୍ରନ୍, 35ରୁ 17 ଫେଡ଼ିଲେ 18ଟା। କିନ୍ତୁ 37 ଆଇସୋଟୋପ୍ରେ ଅଛି 20ଟା ନ୍ୟୁଟ୍ରନ୍। ଏଇ ତଫାତ। ଲୋକ ଏକା ଦେଖିବାକୁ, କିନ୍ତୁ ପେଟକୁ ଦେଖିଲେ ୟାର ପେଟ ଟିକେ ଛୋଟ, ଆର ପେଟ ଟିକେ ବଡ଼, କିନ୍ତୁ ଲୋକ ଏଲିମେଣ୍ଟ ଏକା। କିନ୍ତୁ ଯଦି ଆଟମିକ୍ ମାସ୍ ବା ଆଇସୋଟୋପିକ୍ ମାସ୍, ଆଇସୋଟୋପୀୟ ବସ୍ତୁତ୍ୱ, ଆପେକ୍ଷିକ ଆଇସୋଟୋପୀୟ ବସ୍ତୁତ୍ୱ ଦେଖିବ, 35ରେ ଏକ୍ଜାକ୍ଟଲି 35 ନୁହେଁ, ତାର ମପା ଯାଇଛି 34.96885 universal atomic mass unit or carbon unit U। ତାକୁ ଆମେ ରାଉଣ୍ଡ ଅଫ୍ କରିକି 35 ନେଉଛେ କ୍ୟାଲକୁଲେସନ୍ ପାଇଁ। କ୍ୟାଲକୁଲେସନ୍ ପାଇଁ ବି 35 ବି ନେଉନେ, କହିବା ପାଇଁ। ମାସ୍ ନମ୍ବରଟା ହେଉଛି 35। ଆଇସୋଟୋପିକ୍ ମାସ୍ର ନିୟରେଷ୍ଟ ହୋଲ୍ ନମ୍ବର ହେଲା ମାସ୍ ନମ୍ବର ବା ବସ୍ତୁତ୍ୱ ସଂଖ୍ୟା। ବସ୍ତୁତ୍ୱ ସଂଖ୍ୟା ମାନେ ତୁମେ ଜାଣିଛ, ପ୍ରୋଟନ୍ ସଂଖ୍ୟା ଆଉ ନ୍ୟୁଟ୍ରନ୍ ସଂଖ୍ୟାରେ ସମଷ୍ଟି। ସେମିତି 37 ଆଇସୋଟୋପ୍ର ଆକ୍ଚୁଆଲ୍ ଆଇସୋଟୋପିକ୍ ମାସ୍ଟା 37 ନୁହେଁ, 36.96590 U। ତାକୁ ଆମେ 37 ଧରୁ। କିନ୍ତୁ ହଁ, ଏଇଟା ମୁଁ ଦେଖେଇଦେଲି 17ଟା ପ୍ରୋଟନ୍, 18ଟା ନ୍ୟୁଟ୍ରନ୍ କେଉଁଥିରେ? 35 ଆଇସୋଟୋପ୍ରେ। ଆଉ 37 ଆଇସୋଟୋପ୍ରେ 17ଟା ପ୍ରୋଟନ୍, 20ଟା ନ୍ୟୁଟ୍ରନ୍, କିନ୍ତୁ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ପ୍ରଶମିତ ଅବସ୍ଥାରେ। କିନ୍ତୁ ଗୋଟେ ଇଲେକ୍ଟ୍ରନ୍ ଗିଳି ପକେଇଲେ ସେଇଟା କ୍ଲୋରାଇଡ୍ ଆୟନ୍ ହେଇଯିବ, ସେଇଟା ତୁମେ ଜାଣିଛ। ଆଭରେଜ ଆଇସୋଟୋପିକ୍ ମାସ୍ ମାନଙ୍କର ଆଭରେଜ ନେବାକୁ ପଡ଼େ ଅଙ୍କ କରିବାକୁ ହେଲେ, ମୋଲ୍ କନସେପ୍ଟର ଅଙ୍କ କରିବାକୁ ହେଲେ ନା ତୁମେ 35 ନେବ ନା 37 ନେବ, ତୁମେ ଗୋଟେ ଆଭରେଜ ନେବାକୁ ପଡ଼ିବ। ଯାହାର ଏକାଧିକ, ଏକରୁ ଅଧିକ ଆଇସୋଟୋପ୍ ଥାଆନ୍ତି, ନ୍ୟାଚୁରାଲ ଆଇସୋଟୋପ୍, ପ୍ରାକୃତିକ ଆଇସୋଟୋପ୍ ଥାଆନ୍ତି, ସେମାନଙ୍କର ଗୋଟେ ଆଭରେଜ, ଗୋଟେ ହାରାହାରି ପାରମାଣବିକ ବସ୍ତୁତ୍ୱକୁ ଆମେ ବାହାର କରୁ। ସେଇ ହାରାହାରିଟା ନର୍ମାଲ ହାରାହାରି ନୁହେଁ, ସେ ହାରାହାରିକୁ କହନ୍ତି ୱେଟେଡ୍ ଆଭରେଜ। କ'ଣ ନା ଆମର ନେଚରରେ ଦେଖ ଅନୁପାତ କରିଛନ୍ତି ନେଚର, ପ୍ରକୃତି, ଯାହାକୁ ତୁମେ ଭଗବାନ କହୁଛ ବା ଲୋକ କହୁଛନ୍ତି, 3:1 ଅନୁପାତରେ ଛାଡ଼ିଛନ୍ତି ମାର୍କେଟକୁ। ଯେତେବେଳେ କ୍ଲୋରିନ୍ ତିଆରି କରିବ, 35 ଯଦି ତିନିଟା ଥିବ, 37 ଗୋଟେ। ପ୍ରତି ଚାରିଟା କ୍ଲୋରିନ୍ ଆଟମ୍କୁ ଯଦି ସର୍ବେକ୍ଷଣ କରିବ, ସେଥିରୁ ତିନିଟା ପାଇବ 35 ଆଇସୋଟୋପ୍, ଆଉ ବଡ଼ ପେଟିଆ, ମାନେ ବଡ଼ ପେଟ ମାନେ ନ୍ୟୁଟ୍ରନ୍ ସଂଖ୍ୟା ଅଧିକା, ଗୋଟିଏ ପାଇବ। ବା ପ୍ରତି 100ଟା ଯଦି ତୁମେ ଆନାଲାଇଜ୍ କରିବ, ପ୍ରତି 100ଟାରେ 75ଟା ପାଇବ 35 ଆଇସୋଟୋପ୍, 25ଟା ପାଇବ 37 ଆଇସୋଟୋପ୍। ତେଣୁ ସେଇ ରେସିଓ ଅନୁସାରେ ତୁମକୁ ବାହାର କରିବାକୁ ପଡ଼ିବ ଆଭରେଜ୍। ଏଇ ଆଭରେଜକୁ କହନ୍ତି ୱେଟେଡ୍ ଆଭରେଜ୍, ନମ୍ବର ଆଭରେଜ୍ ନୁହଁ, ଅମୁକ ପ୍ଲସ୍ ଅମୁକ ବାଇ ଟୁ, ଯଦି ଦୁଇଟା ଲୋକ ବାଇ ଟୁ, ନୋ। ଏଇଟା କ'ଣ ଆର 35ର ତିନି ଗୁଣା ଅଛି, ସୋ ତିନି ଗୁଣା ଗୁଣା ହେବ 35 ତାର ଆଇସୋଟୋପିକ୍ ମାସ୍ରେ। ଆମେ 35 ନେଉଛେ, ମାସ୍ ନମ୍ବର ନେଇଯାଉଛେ। ଆଉ ଏହାର ଗୁଣାଏ ଅଛି 37, ସୋ ଗୁଣାଏ ଏକ into 37 by number of ଗୁଣାଜ 3 plus 1। କିମ୍ବା ଯଦି ପରସେଣ୍ଟେଜରେ କରିବ, ଏହାର 75% ଅଛି ଇଣ୍ଟୁ 3 ପ୍ଲସ୍ ଏହାର 25% ଅଛି into 37 by 100। 75 plus 25 ହେଉଛି 100। ତାର ରେଜଲ୍ଟ ଆସିବ ପାଖାପାଖି 35.5, 35.45 ଆସିବ। ଆମେ ତାକୁ 35.5 ନେଉ। ତେଣୁ କ୍ଲୋରିନ୍ର ସବୁ କ୍ୟାଲକୁଲେସନ୍ ବେଳେ ନା ଆମେ 35 ନେଉ ନା 37 ନେଉ, ଆମେ ନେଉ 35.5, 36 ନୁହେଁ। କାହିଁକିନା 35 ଆଇସୋଟୋପ୍ ଅଧିକା ପରସେଣ୍ଟେଜରେ ଅଛି, 75% ରହିଲା ବେଳକୁ ୟାର 25%। ତେଣୁ ଆଭରେଜ୍ ବାହାର କଲା ବେଳକୁ ୱେଟେଡ୍ ଆଭରେଜ୍ ବାହାର କରିବ, ୟାର ପରସେଣ୍ଟେଜ୍ ବା ଆର ଗୁଣା ଇଣ୍ଟୁ ତାର ଆଇସୋଟୋପିକ୍ ମାସ୍ ପ୍ଲସ୍ ତାର ଗୁଣା ତାର isotopic mass by number of ଗୁଣାସ୍, that will give you the average isotopic mass। ତେବେ ଏଇଠି ଆସିଲା ମୋଲ୍ କନସେପ୍ଟର ପୁଣି ଟିକେ discussion. Chlorine atom, chlorine molecule ଦୁଇଟା ଅଲଗା ଜିନିଷ।
ସେ କ୍ଳୋରିନ ଦୁଇଟା ଆଟମ୍ ମିଶିଲେ ମଲିକୁଲ ହେବ। କିନ୍ତୁ କ୍ଳୋରିନ ଯେତେବେଳେ ଆଟମ୍ ସିମ୍ବଲ ଯେତେବେଳେ Cl ଲେଖିବ, ତାର ଗ୍ରାମ ପାରମାଣବିକ ବସ୍ତୁତ୍ୱ ହେଲା 35.5 gram। 35.5 gram chlorine, ଯଦି ଖାଲି ଖାଲି କ୍ଳୋରିନ କହିବି, ଗ୍ୟାସ୍ କହିବିନି, କ୍ଳୋରିନ ଯଦି କହିବି, ତାହେଲେ 1 ଗ୍ରାମ ପାରମାଣବିକ ବସ୍ତୁତ୍ୱକୁ ବୁଝେଇବ। ସେଇଟା ହେଉଛି 1 molar mass of chlorine atoms। Chlorine ପରମାଣୁର 1 ମୋଲାର ମାସ୍, ସେଇଟା ହେଉଛି ଗୋଟେ ମୋଲ ପରମାଣୁ। କାରଣ ପାରମାଣବିକ ବସ୍ତୁତ୍ୱ ମାନେ ପରମାଣୁ, ଆଣବିକ ବସ୍ତୁତ୍ୱ ମାନେ ଅଣୁ। ତେଣୁ 35.5 ଗ୍ରାମରେ ଏକ ମୋଲ ଅଣୁ। ଏକ ମୋଲ ମାନେ ତୁମେ ଜାଣିଛ ସେ ଯେଉଁ ବଡ଼ ନମ୍ବର, ଆଭୋଗାଡ୍ରୋ ସ୍ଥିରାଙ୍କ। ସୋ 35.5 ଗ୍ରାମ କ୍ଳୋରିନରେ 6.022 times 10 to the power 23 ଟି କ୍ଳୋରିନ ପରମାଣୁ ଥାଏ। ତାପରେ ଯେଉଁ କାଲକୁଲେସନ୍ ଯାହା ପଚାରିବ ତାହା କରିବ। କିନ୍ତୁ ଆମେ ଯଦି ମଲିକୁଲ ନେବା, କ୍ଳୋରିନ ଗ୍ୟାସ୍ କହିଲା ମାନେ ମନେ ରଖ, ଗ୍ୟାସ୍ ଯଦି ୱାର୍ଡ଼ ୟୁଜ୍ ହେବ ତାହେଲେ ମଲିକୁଲ Cl2। ତେଣୁ ତାର molecular mass, gram molecular mass, gram ଆଣବିକ ବସ୍ତୁତ୍ୱ ହେଲା 71 ଗ୍ରାମ। ତାର ଖାଲି ଆଣବିକ ବସ୍ତୁତ୍ୱ ହେଉଛି 71 U ଏବଂ ତାର ଗ୍ରାମ ଆଣବିକ ବସ୍ତୁତ୍ୱ ହେଉଛି 71 gram। So 71 gram chlorine ଗ୍ୟାସ୍ରେ, I repeat, gas, gas କହିଲା ମାନେ ସେଇଟା ବୁଝେଇବ କ'ଣ କହିଲ? ଏଇଟା ବୁଝେଇବ କ'ଣ ନା Cl2। So 71 gram chlorine ଗ୍ୟାସ୍ରେ ଗୋଟେ, ସେଇଟା ହେଉଛି ଗୋଟେ ମୋଲାର ମାସ୍। କାହାର ନା କ୍ଳୋରିନ ଗ୍ୟାସ୍ର ଗୋଟେ ମୋଲାର ମାସ୍ ଏବଂ ସେଥିରେ ଗୋଟେ ମୋଲ ଅଣୁ ଥାଏ। 35.5 ଗ୍ରାମ କ୍ଲୋରିନରେ ଗୋଟେ ମୋଲ ପରମାଣୁ ଥାଏ, କିନ୍ତୁ 71 ଗ୍ରାମ କ୍ଳୋରିନ ଗ୍ୟାସ୍ରେ ଗୋଟେ ମୋଲ ଅଣୁ ଥାଏ। ତାମାନେ 71 ଗ୍ରାମ କ୍ଳୋରିନ ଗ୍ୟାସ୍ରେ 6.022 into 10 to the power 23 ସଂଖ୍ୟକ କ୍ଳୋରିନ ଅଣୁ ଥାଆନ୍ତି। ତେବେ କହିପାରିବ କି 71 ଗ୍ରାମ କ୍ଳୋରିନ ଗ୍ୟାସ୍ରେ କେତୋଟି କ୍ଳୋରିନ ପରମାଣୁ ଥାଆନ୍ତି? ଆରେ ବାବୁ, ଯେତିକି ଅଣୁ ଥାଆନ୍ତି ତାର ଦ୍ୱିଗୁଣା, କାରଣ ଗୋଟେ କ୍ଳୋରିନ ମଲିକୁଲରେ ଦୁଇଟା କ୍ଳୋରିନ ଆଟମ୍। ତେଣୁ ଏ ଆଭୋଗାଡ୍ରୋ ସ୍ଥିରାଙ୍କ ସଂଖ୍ୟକ ଅଣୁରେ ତାର ଦ୍ୱିଗୁଣା ପରମାଣୁ। ସୋ ଦୁଇରେ ଗୁଣିଲି, ହେଇଗଲା 12.044 into 10 to the power 23। ତାପରେ ଦଶମିକଟାକୁ ବାଁ ପଟକୁ ଗୋଟେ ସିଫ୍ଟ କରିବି, ମାନେ 10ରେ ହରିଲି, 10ରେ ଗୁଣିବାକୁ ପଡ଼ିବ। ତେଣୁ 10 to the power 24 ହେଇଗଲା 1.2044 into 10 to the power 24। ଏଇଟା ହେଲା scientific way of giving the answer। ଯେତେବେଳେ ଆନ୍ସର୍ ଫାଇନାଲି ଦେବ, 10 ଟୁ the power ଯେଉଁ ଘାତଟା ଅଛି ସେ ଘାତରେ ଆଡ଼ଜଷ୍ଟମେଣ୍ଟ ହେବ, କିନ୍ତୁ ଗୋଟେ ଡିଜିଟ୍ ପରେ ଡେସିମାଲ ପଡ଼ିବ। ଗୋଟେ ଡିଜିଟ୍ ପରେ ବାର, ଦୁଇଟା ଡିଜିଟ୍ ପରେ ପଡ଼ୁଥିଲା, ତାକୁ ଗୋଟେ ଡିଜିଟ୍ ପରେ ପକାଇବାକୁ ପଡ଼ିବ। ସେଇଟା ହେଲା scientific way of giving the ultimate ଶେଷ ଆନ୍ସର୍ଟା ଦେବାକୁ ହେଲେ। ତ କେତୋଟି ପ୍ରଶ୍ନ ମୁଁ ଲେଖିଛି ଯେଉଁଟା ଆମେ ଏଠି ଡିସ୍କସନ୍ କରିବା, କିନ୍ତୁ ସମୟ ଅଭାବରୁ ମୁଁ ଟିକେ ଜୋରେ ଜୋରେ ଡିସ୍କସନ୍ କରିବି। ତୁମେ ଯେଉଁମାନେ ମୋଲ୍ କନସେପ୍ଟ ନୂଆ ନୂଆ ଶିଖୁଛ, ସେମାନେ ବାରମ୍ବାର ତାକୁ ପଜ୍ କରିକି ଦେଖିବ କିମ୍ବା ରିଭିଜନ୍ କରିବ। ପ୍ରଥମ କ୍ୱେଶ୍ଚିନ୍ ହେଲା, 7.1 ଗ୍ରାମ କ୍ଳୋରିନ ଗ୍ୟାସ୍ରେ କେତୋଟି କ୍ଳୋରିନ ଅଣୁ ଅଛି ଓ କେତୋଟି କ୍ଳୋରିନ ପରମାଣୁ ଥିବ? ଆଉ କରି ଜାଣିଛେ ଯେ କ୍ଲୋରିନ୍ର ଗ୍ରାମ ମୋଲାର ମାସ୍ ହେଉଛି 71। କ୍ଳୋରିନ ଗ୍ୟାସ୍ର Cl2 ଲେଖିଲେ ମାନେ ଗ୍ରାମ ମୋଲାର ମାସ୍ ମାନେ ଗ୍ରାମ ଆଣବିକ ବସ୍ତୁତ୍ୱ। ସେଇଟା ଗ୍ରାମ ମୋଲାର ମାସ୍ଟା ହେଉଛି ଗ୍ରାମ ଆଣବିକ ବସ୍ତୁତ୍ୱ, ମଲିକୁଲାର ମାସ୍ 71। ତ 71 ଗ୍ରାମରେ ଯଦି 1 ମୋଲ୍ ଅଣୁ ଅଛି ବା ଏତିକିଟି 6.022 into 10 to 23 ଟି ଅଣୁ ଅଛି, ତେବେ ଗୋଟେ ଗ୍ରାମରେ କେତେ? ସେତିକି ବାଇ 71। ଏବଂ ମୁଁ ଯେଉଁ ଦେଇଛି 7.1 ଗ୍ରାମରେ କେତେ ଅଣୁ ଅଛି ଇଣ୍ଟୁ 7.1। ତ ଏଠି କଟିଗଲେ 10 ହେଲା, 10 ଏଠି 10 to power 23 ମାନେ 10 to power 22 ହେଇଗଲା। ତ ଅଛି କେତେ ନା 6.022 into 10 to the power 20 ଟି କ୍ଳୋରିନ ଅଣୁ। ପୁଣି ପଚାରୁଛି ସେଥିରେ କେତେଟା ପରମାଣୁ ଅଛି। ଆରେ, ଅଣୁ ସଂଖ୍ୟା ଯଦି ବାହାର କଲେ ସେଥିରେ ଦୁଇ ଗୁଣି ଦେଲେ ପରମାଣୁ ସଂଖ୍ୟା ବାହାରିବ ନା ନାହିଁ? ତ ସାଙ୍ଗେ ସାଙ୍ଗେ ପାଇଗଲେ। ଦ୍ୱିତୀୟ କ୍ୱେଶ୍ଚିନ୍ ଦେଇଛି କ'ଣ ନା 0.5 mole chlorine gas। Gas କହିଲା ମାନେ ତୁମ ମାଇଣ୍ଡରେ ଆସିବ Cl2। 0.5 mole chlorine ଗ୍ୟାସ୍ର ବସ୍ତୁତ୍ୱ କେତେ, କେତେ ଗ୍ରାମ, ସେଥିରେ କେତୋଟି କ୍ଳୋରିନ ପରମାଣୁ ଥିବ? ଆମେ ଅଣୁ ବାହାର କରିଦେଲେ ଦୁଇରେ ଗୁଣିଦେଲେ ପରମାଣୁ ହେଇଯିବ। ସୋ କ୍ଳୋରିନ ଗ୍ୟାସ୍ର ଆଣବିକ ବସ୍ତୁତ୍ୱ ହେଲା 71। ସୋ ଗ୍ରାମ ଆଣବିକ ବସ୍ତୁତ୍ୱ, ଗୋଟେ ଗ୍ରାମ ଆଣବିକ ବସ୍ତୁତ୍ୱ ହେଉଛି 71 ଗ୍ରାମ। ତାହେଲେ ଗୋଟେ ମୋଲ କ୍ଳୋରିନ ଗ୍ୟାସ୍ ଯଦି 71 ଗ୍ରାମ ହେଲା ତାର ବସ୍ତୁତ୍ୱ, ତାହେଲେ 0.5 ମୋଲ କ୍ଳୋରିନ ଗ୍ୟାସ୍ର ବସ୍ତୁତ୍ୱ କେତେ? 71 into 0.5 is equal to 35.5 gram।
ଏବଂ ଗୋଟେ ମୋଲ୍ କ୍ଳୋରିନ ଗ୍ୟାସରେ ଯଦି 2 ମୋଲ୍ କ୍ଳୋରିନ ପରମାଣୁ ଅଛି, ସେ କହୁଛି କେତୋଟି? ଆଗ ମୋଲ୍ ବାହାର କରିବା, ସେଥିରେ ଆଭୋଗାଡ୍ରୋ ସ୍ଥିରାଙ୍କ ଗୁଣିଲେ ପରମାଣୁ ସଂଖ୍ୟା ବାହାର କରିବା। କାରଣ ଏଠି ତ ଅଣୁ ସଂଖ୍ୟା ସେ ପଚାରିନି ନା। ତେଣୁ ଆମେ ଯଦି ଅଣୁ ସଂଖ୍ୟା ବାହାର କରିଦେଇଥାନ୍ତେ, ତେବେ ଇଣ୍ଟୁ ଟୁ କରିଥାନ୍ତେ। ତେଣୁ ଅଣୁ ସଂଖ୍ୟା ପଚାରିନି, ମାସ୍ ପଚାରିଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିଲା ନା, 1 ମୋଲ୍ କ୍ଳୋରିନ ଗ୍ୟାସ୍ରେ ଯଦି 2 ମୋଲ୍ କ୍ଳୋରିନ ପରମାଣୁ ଥାଏ, ତାହେଲେ 0.5 ମୋଲ୍ କ୍ଳୋରିନ ଗ୍ୟାସ୍ରେ କେତେ ମୋଲ୍ କ୍ଳୋରିନ ପରମାଣୁ ଥିବ ନା ଦୁଇ ଗୁଣା, 2 ଇଣ୍ଟୁ 0.5, ତାହେଲେ 1 ମୋଲ୍ କ୍ଳୋରିନ ପରମାଣୁ। ତାହେଲେ ଗୋଟେ ମୋଲ୍ କ୍ଳୋରିନ ପରମାଣୁରେ ଗୋଟେ ମୋଲ୍ର ଭ୍ୟାଲ୍ୟୁ କେତେ ନା 6.02 10 to 23। ତ ଆନ୍ସର୍ ହେଲା ଏତିକିଟା ପରମାଣୁ ଅଛି। ତାହେଲେ 0.5 ମୋଲ୍ କ୍ଳୋରିନ ଗ୍ୟାସ୍ର ବସ୍ତୁତ୍ୱ ହେଲା 35.5 ଗ୍ରାମ ଏବଂ ସେଥିରେ ଆଭୋଗାଡ୍ରୋ ନମ୍ବର ସଂଖ୍ୟକ ପରମାଣୁ ଅଛି, କାହିଁକିନା 0.5 ମୋଲ୍ କ୍ଳୋରିନ ଗ୍ୟାସ୍ ହେଲା 1 mole chlorine atoms। Chlorine gas ହେଉଛି Cl2, ସେଥିରେ ଦୁଇଟା କ୍ଳୋରିନ୍ ଅଛି। ଯଦି 0.5 ମୋଲ୍ କ୍ଳୋରିନ ମଲିକୁଲ୍ସ ଅଛି, ତେବେ ସେଇଟା ହେଉଛି 1 mole, 0.5 into 2, 1 mole chlorine atoms। 1 mole of anything ମାନେ Avogadro's number of that thing, right? 3 number କହିଛି 6.022 into 10 to the power 25 chlorine ପରମାଣୁର ବସ୍ତୁତ୍ୱ କେତେ? ଏଥିରେ କେତେ ମୋଲ୍ କ୍ଳୋରିନ ଗ୍ୟାସ୍, ପୁଣି ଗ୍ୟାସ୍ ପଚାରିଲେଣି, କେତେ ମୋଲ୍ କ୍ଳୋରିନ ଗ୍ୟାସ୍ ଥିବ? ଚାଲ ଆରମ୍ଭ କରିବା। ଯାହା ଦେଇଛି 6.022 10 to 23 chlorine ପରମାଣୁ। ତୁମେ ଜାଣିଛ, ଯେଉଁଟା ଡାଟା ଦେଇଥାଏ ଦତ୍ତ, ସେଇ ଜିନିଷଟା ବାଁ ପଟେ ରହେ ଏବଂ ଯେଉଁଟା ପଚରା ଯାଇଥାଏ ସେଇଟା ଡାହାଣ ପଟେ ରହିଥାଏ। ଯେହେତୁ ମୁଁ କ୍ଲୋରିନ୍ ଆଟମ୍ସର ଡେଟା ଦେଇଛି, ମୁଁ ଆରମ୍ଭ କଲି ଆଭୋଗାଡ୍ରୋ ସ୍ଥିରାଙ୍କରୁ। 6.022 10 to 23 chlorine ପରମାଣୁର ବସ୍ତୁତ୍ୱ ହେଲା 1 ଗ୍ରାମ ପାରମାଣବିକ ବସ୍ତୁତ୍ୱ ବା 35.5, କାରଣ ପରମାଣୁ ୱାର୍ଡ଼ଟା ଏଠି ୟୁଜ୍ କରିଛି, ତେଣୁ ପାରମାଣବିକ ବସ୍ତୁତ୍ୱ। ତାହେଲେ ଗୋଟିଏ ପରମାଣୁର ବସ୍ତୁତ୍ୱ କେତେ ନା 35.5 divided by Avogadro ସ୍ଥିରାଙ୍କ, ଏତିକି ଗ୍ରାମ। ତାହେଲେ 6.022 10 to 25 chlorine ପରମାଣୁର ବସ୍ତୁତ୍ୱ କେତେ ନା ଇଣ୍ଟୁ ସେତିକି। ତ ଏଠି କଟି କାଟି ଗଲେ, ଏଇଟା କଟିଗଲା, ଏଇଟା ଏଠି କଟିଗଲା, ଆଉ ଏଠି ଏଇଟା 23ଟା 25 10 to the power 2 ରହିଗଲା ଉପରେ, ମାନେ 100 ରହିଗଲା ଉପରେ। 35.5ରେ 100 ଗୁଣିଲେ ହେବ 3550 ଗ୍ରାମ। ତାକୁ କେଜିରେ ପ୍ରକାଶ କରିବା 3.55 କେଜି। ସୋ ପ୍ରଥମର ଆନ୍ସର ହେଲା କେତେ ନା 6.022 10 to 25 chlorine ପରମାଣୁର ବସ୍ତୁତ୍ୱ ହେଲା କେତେ ନା 3.55 କେଜି। ପୁଣି ପଚାରୁଛି ସେଥିରେ କେତେ ମୋଲ୍ କ୍ଲୋରିନ୍ ଗ୍ୟାସ୍ ଅଛି। ଦୁଇ ପ୍ରକାର ଅଛି। ସହଜ ମେଥଡ଼ ହେଉଛି ତଳେ ମୁଁ କରିଛି। ଯଦି କ୍ଲୋରିନ୍ ଗ୍ୟାସ୍ ଆମେ କହିଲେଣି Cl2, ତାର ମୋଲାର ମାସ୍ ହେଉଛି 71। ତ 71 ଗ୍ରାମ କ୍ଲୋରିନ୍ ଗ୍ୟାସ୍ ଯଦି ଗୋଟେ ମୋଲ୍ କ୍ଲୋରିନ୍ ଗ୍ୟାସ୍, ତେବେ 3550 ଯେଉଁ ଅଛି ଗ୍ରାମ, ସେ 3550 ଗ୍ରାମ ଏକରେ କେତେ ନା 1 by 71 mole। 3550ରେ କେତେ ନା ଇଣ୍ଟୁ 3550 ସମାନ 50 ମୋଲ୍ କ୍ଲୋରିନ୍ ଗ୍ୟାସ୍। ତ ଏଇଟା ଅତି ଷ୍ଟ୍ରେଟ୍ ଫରୱାର୍ଡ଼, ନାକକୁ ଏମିତି ଛୁଇଁବ, ଏଇଟା ନାକକୁ ବୁଲେଇକିରି ଛୁଇଁବ ଅଛି। ଗୋଟେ ମୋଲ୍ କ୍ଲୋରିନ୍ ଗ୍ୟାସ୍ରେ ଯଦି ଏତିକିଟି କ୍ଲୋରିନ୍ ଅଣୁ ଥାଏ, ତାହେଲେ ଟୁ ଇଣ୍ଟୁ ସେତିକିଟା ପରମାଣୁ ଅଛି। ସୋ ଗୋଟେ ମୋଲ୍ କ୍ଲୋରିନ୍ ଗ୍ୟାସ୍ରେ ଟୁ ଇଣ୍ଟୁ ଆଭୋଗାଡ୍ରୋସ୍ କନଷ୍ଟାଣ୍ଟ ସଂଖ୍ୟକ କ୍ଲୋରିନ୍ ପରମାଣୁ ଅଛି। ତାକୁ ଚାଲ ଓଲଟେଇକି ଲେଖିବା। ଟୁ ଇଣ୍ଟୁ ଆଭୋଗାଡ୍ରୋସ୍ ନମ୍ବର ସଂଖ୍ୟକ କ୍ଲୋରିନ୍ ପରମାଣୁ ହେଲା 1 ମୋଲ୍ କ୍ଲୋରିନ୍ ଗ୍ୟାସ୍। ତେବେ ଏକରେ କେତେ ନା ୱାନ୍ ବିଭକ୍ତକ ଏତିକି, 2 into 6.022 10 to 23। ତାହେଲେ ଏତିକିଟି ପରମାଣୁର କେତେ ମୋଲ୍ ଅଛି ନା ଇଣ୍ଟୁ ଏତିକି। ସୋ କଟି କାଟି ଗଲା, କଟି କାଟି ଗଲା, ରହିଲା 50 ମୋଲ୍ କ୍ଲୋରିନ୍ ଗ୍ୟାସ୍। ମୋଲ୍ ଗୋଟେ ବଡ଼ ୟୁନିଟ୍ଟା। ଗୋଟେ ମୋଲ୍ କହିଲା ମାନେ କେତେଟା atom? 6.022 10 to power 23 atom ଯଦି ୱାନ୍ ମୋଲ୍ ଅଫ୍ ଆଟମ୍ସ କହିବ, ଯେଉଁଟା ଗ୍ରାମ ଆଟମିକ୍ ମାସ୍ ସାଙ୍ଗେ ସମାନ। ଆଉ ଯଦି ୱାନ୍ ମୋଲ୍ ଗ୍ୟାସ୍ କହିଦେବ, ତାହେଲେ ସେଇଟା ଗ୍ରାମ ମଲିକୁଲାର ମାସ୍ ସାଙ୍ଗେ ସମାନ, 71 ହେଇଯିବ। ତ ଏଇଠି ଟିକେ ଟ୍ରିକ୍ ଅଛି, ଗ୍ୟାସ୍ କହୁଛି ନା ଆଟମ୍ କହୁଛି। ତୁମେ ଏଇ ଜିନିଷଟା ତୁମେ କ'ଣ କରିବ, ନିଜେ ବନ୍ଦ କରିକିରି ନିଜେ ଏଇଠୁ ଆଉ ଥରେ ବୁଝି ସାରିଲା ପରେ, ଥରେ ବୁଝିପାରିଲନି, ସେକେଣ୍ଡ ଟାଇମ୍ ବୁଝିଲା ପରେ ଏଇଟା କ'ଣ କରିବ, ପଜ୍ କରିଦେବ। ଏଇଠୁ କୋଶ୍ଚିନ୍ ଗୁଡ଼ାକ ଲେଖିବ, ପୁଣି ନିଜେ କରିବ, ଆନ୍ସର୍ ସାଙ୍ଗେ ମିଶିବ। କେମିତି ନ ହେବ ଦେଖିବା। ଚାଲ ଆଗକୁ ଯିବା। କ୍ଲୋରିନ୍ ଗ୍ୟାସ୍ର କେମିତି ପ୍ରସ୍ତୁତି ହୁଏ, ଏଇଠି ଗୋଟେ ନୂଆ ଜିନିଷ ତୁମକୁ ମୁଁ କହିବି। ଯେଉଁମାନେ ଜାଣିନ ସେମାନେ ଜାଣିବ, ଯେଉଁମାନେ ଟିକେ ଟିକେ ଜାଣିଛ ଭଲ କରି ଜାଣିବ, ରାଇଟ୍? କ୍ଲୋରିନ୍ ଗ୍ୟାସ୍ଟା ତିଆରି ହୁଏ ଗୋଟେ ବିଦ୍ୟୁତ ବିଶ୍ଳେଷଣ ଗୋଟେ ପ୍ରକ୍ରିୟା ଦ୍ୱାରା, ପ୍ରତିକ୍ରିୟା ନୁହଁ, ପ୍ରକ୍ରିୟା, ପ୍ରକ୍ରିୟା, ପ୍ରୋସେସ୍। ତା ଭିତରେ ଗୋଟେ ପ୍ରତିକ୍ରିୟା ହୁଏ, କିନ୍ତୁ ତାକୁ ପ୍ରୋସେସ୍ କହନ୍ତି। କ'ଣ ନା ବିଦ୍ୟୁତ ବିଶ୍ଳେଷଣରେ ଗୋଟେ ଦୁଇଟା ଇଲେକ୍ଟ୍ରୋଡ଼ ନିଆଯାଏ, ବିଦ୍ୟୁତ ଅଗ୍ର। ଏଇଟା ୟୁଜୁଆଲି ଗ୍ରାଫାଇଟ୍ ଦ୍ୱାରା ପ୍ରସ୍ତୁତ, ଗ୍ରାଫାଇଟ୍ ରଡ଼୍। ଏଇଟା ଗୋଟେ ଚେପଟା କରିକି ଦିଆଯାଇଛି ଗ୍ରାଫାଇଟ୍ ରଡ଼୍, କାରଣ ଗ୍ରାଫାଇଟ୍ ଗୋଟେ ବିଦ୍ୟୁତର ସୁପରିବାହୀ। ଯଦିଓ ଗ୍ରାଫାଇଟ୍ଟା କାର୍ବନର ଗୋଟେ ଅପରରୂପୀ ବା ଆଲୋଟ୍ରୋପ୍, କିନ୍ତୁ ସେଇଟା ଗୋଟେ ବିଦ୍ୟୁତର ପରିବାହୀ। ତେଣୁ ତାକୁ ୟୁଜୁଆଲି ଶସ୍ତା। ଆଉ କ'ଣ ଆମେ ପ୍ଲାଟିନମ୍ ଲଗେଇବା, ମେଟାଲ ଲଗେଇବା ଅପେକ୍ଷା ଏଇଟା ଗ୍ରାଫାଇଟ୍ ରଡ଼୍ ଏବଂ ସେଥିରେ ଗୋଟେ ବ୍ୟାଟେରୀ ଲାଗିଛି। ବ୍ୟାଟେରୀ ତାର ନେଗେଟିଭ୍ ଅଗ୍ର ଏଇଟା, ନେଗେଟିଭ୍ ଟର୍ମିନାଲ ଏଇଟା, ଏପଟଟା ପଜିଟିଭ୍ ଟର୍ମିନାଲ ସାଙ୍ଗରେ ଲାଗିଛି। ସୋ ନେଗେଟିଭଟା ଲାଗିଛି, ନେଗେଟିଭ୍ ଯେଉଁଟା ନେଗେଟିଭ୍ ଲାଗିଛି ତାକୁ କୁହନ୍ତି କ୍ୟାଥୋଡ଼, ଯେଉଁଟା ପଜିଟିଭ୍ ଲାଗିଛି ସେ ଇଲେକ୍ଟ୍ରୋଡ଼କୁ କହନ୍ତି ଆନୋଡ଼। କାହିଁକି ଆନୋଡ଼ କହନ୍ତି ନା ଆନାୟନ ମାନେ ଆକର୍ଷିତ ହୁଅନ୍ତି। ଆନାୟନ ମାନେ ନେଗେଟିଭ୍ ଚାର୍ଜ, ନେଗେଟିଭଲି ଚାର୍ଜ ବିଯୁକ୍ତ ଆୟନ ମାନଙ୍କୁ କହନ୍ତି ଏନାୟନ, ଯୁକ୍ତାୟନ ମାନଙ୍କୁ କହନ୍ତି କେଟାୟନ। ସୋ କେଟାୟନ ମାନେ ଯେହେତୁ ପଜିଟିଭଲି ଚାର୍ଜ, ସେ କ୍ୟାଥୋଡ଼ ଆଡ଼କୁ ଆଟ୍ରାକ୍ଟେଡ଼ ହୁଏ। ତେଣୁ କ୍ୟାଥୋଡ଼ଟା ନେଗେଟିଭ୍ ପ୍ଲେଟ୍ ଆଉ ଏନୋଡ଼ଟା ପଜିଟିଭ୍ ପ୍ଲେଟ୍। ସେଇଟା ମନେ ରଖିଥାଅ। କ୍ୟାଟାୟନ ମାନେ ପଜିଟିଭ୍ ଆୟନ, ସେଇଟା ଯେଉଁଠିକି ଯିବ ସେଇଟା କ୍ୟାଥୋଡ଼। ତ ପଜିଟିଭ୍ ଆୟନ ଯିବ କେଉଁଠିକୁ? ନେଗେଟିଭ୍ ଇଲେକ୍ଟ୍ରୋଡ଼କୁ। ସୋ କ୍ୟାଥୋଡ଼ଟା ହେଉଛି ନେଗେଟିଭ୍ ଇଲେକ୍ଟ୍ରୋଡ଼ ଆଉ ଆନାୟନଟା ହେଉଛି ନେଗେଟିଭଲି ଚାର୍ଜ ଇଲେକ୍ଟ୍ରୋଡ଼, ନେଗେଟିଭଲି ଚାର୍ଜ ଆୟନ, ବିଯୁକ୍ତ ଆୟନ। ସିଏ ଆଟ୍ରାକ୍ଟେଡ଼ ହେବ କେଉଁଠିକୁ ନା ଏନୋଡ଼କୁ, ତାହେଲେ ପଜିଟିଭ୍ ଚାର୍ଜ ପ୍ଲେଟ୍। ଏନୋଡ଼ଟା ହେଉଛି ପଜିଟିଭଲି ଚାର୍ଜ ପ୍ଲେଟ୍। ସୋ ଯେଉଁଟା ପଜିଟିଭ୍ ଟର୍ମିନାଲ ସାଙ୍ଗେ ଲାଗିବ, ଯେଉଁ ପ୍ଲେଟ୍ଟା ବା ଯେଉଁ ରଡ଼୍ଟା, ଯେଉଁ ଇଲେକ୍ଟ୍ରୋଡ଼ଟା, ବିଦ୍ୟୁତ ଅଗ୍ରଟା, ସେଇଟା ହେବ କ'ଣ ନା ଏନୋଡ଼। ଆଉ ଯେଉଁଟା ନେଗେଟିଭ୍ ଟର୍ମିନାଲକୁ ଲାଗିବ ବ୍ୟାଟେରୀର, ସେଇଟା ହେବ କ୍ୟାଥୋଡ଼। ଆମେ କ'ଣ କରିବା? ଗୋଟେ ରିଆକ୍ସନ୍ ଯେଉଁଟା ହେଉନାହିଁ ତାକୁ ଜବରଦସ୍ତି କରିବା। ବ୍ୟାଟେରୀରେ କରେଣ୍ଟ ପାସ୍ କଲେ ବ୍ୟାଟେରୀଟାକୁ ସେ ସଂଯୋଗ କରିବା ଏବଂ ଏଇଠି ଗୋଟେ ବିଦ୍ୟୁତ ବିଶ୍ଳେଷ୍ୟ ଇଲେକ୍ଟ୍ରୋଲାଇଟ୍ ନେବା। ଇଲେକ୍ଟ୍ରୋଲାଇଟ୍ ମାନେ ଯିଏ ତାର ଆୟନ, ଫ୍ରି ଆୟନ ଅଛି। ଧର ସୋଡ଼ିୟମ୍ କ୍ଲୋରାଇଡ଼୍ ସଲ୍ୟୁସନ୍ କି ତରଳ ସୋଡ଼ିୟମ୍ କ୍ଲୋରାଇଡ଼୍ କି ତରଳ ଆଲୁମିନିୟମ୍ ଅକ୍ସାଇଡ଼୍, ତରଳ କିମ୍ବା ଆକ୍ୟୁଅସ୍ ସଲ୍ୟୁସନ୍, ଜଳୀୟ ଦ୍ରବଣରେ ଫ୍ରି ଆୟନ ମାନେ ଥାଆନ୍ତି, ଯେଉଁମାନେ ମୁକ୍ତ ଭାବରେ ଚଲାବୁଲା କରନ୍ତି। ତେଣୁ ଗୋଟେ ପଜିଟିଭ୍ ପ୍ଲେଟ୍ ଆଉ ନେଗେଟିଭ୍ ପ୍ଲେଟ୍ ଦେଲେ ପଜିଟିଭ୍ ଆୟନ ଗୁଡ଼ାକ ନେଗେଟିଭ୍ ଇଲେକ୍ଟ୍ରୋଡ଼ ଆଡ଼କେ ଆକର୍ଷିତ ହେବ ଏବଂ ସେଇଠି ଚାର୍ଜ ବିସର୍ଜନ କରି ସେମାନେ ପ୍ରଶମିତ ହେବେ ଏବଂ ନେଗେଟିଭ୍ ଆୟନ ଗୁଡ଼ାକ ପଜିଟିଭ୍ ଇଲେକ୍ଟ୍ରୋଡ଼ ବା ଏନୋଡ଼କୁ ଆକର୍ଷିତ ହୋଇ ସେଇଠି ତାଙ୍କର ଚାର୍ଜ ବିସର୍ଜନ କରି ସେମାନେ ମଧ୍ୟ ପ୍ରଶମିତ ହେଇକରି ଉଠିବେ। ଯଦି ଗ୍ୟାସ୍ ହେଇଥିବେ ଉପରକୁ ଉଡ଼ିବେ, ଯଦି ଗ୍ୟାସ୍ ନ ହେଇଥିବେ, ସଲିଡ଼ ହେଇଥିବେ, ସେଇଠି ଗଳି ପଡ଼ିବେ, ତଳେ ଗଳି ପଡ଼ିବେ କିମ୍ବା ତାଙ୍କର ଜାଗା ଥିବ ସେଇଠି ଗଳି ପଡ଼ିବେ। ସୋ ସେଥିପାଇଁ କ'ଣ କରାଯାଏ? ସୋଡ଼ିୟମ୍ କ୍ଲୋରାଇଡ଼୍ ସଲ୍ୟୁସନ୍ ନିଆଯାଏ। ଆମେ ଯେହେତୁ କ୍ଳୋରିନ୍ ପ୍ରିପେୟାର କରିବା, ତେଣୁ ଆମେ ନେବା sodium chloride solution. Sodium chloride ସଲ୍ୟୁସନ୍ଟାକୁ, କନସେନ୍ଟ୍ରେଟେଡ଼ sodium chloride ସଲ୍ୟୁସନ୍କୁ କହନ୍ତି ବ୍ରାଇନ୍, ଯେଉଁଟା ସମୁଦ୍ର ଜଳରୁ ମିଳିପାରିବ। ଇଭେନ୍ ପୃଥିବୀ ପୃଷ୍ଠରେ ବହୁତ ସୋଡ଼ିୟମ୍ କ୍ଲୋରାଇଡ଼୍ର ଖଣିଜ ଅଛି, ରକ୍ ସଲ୍ଟ ଅଛି। ତାକୁ ଖଣିଜ ଯେତେବେଳେ ଉଦ୍ଧାର କରାଯାଉଛି ମାଇନ୍ରେ, ସେଠି ବହୁତ ରକ୍ ସଲ୍ଟ ଅଛି, ସୋଡ଼ିୟମ୍ କ୍ଲୋରାଇଡ଼୍ ସଲ୍ଟ। ତାକୁ ପାଣିରେ ଡିଜଲ୍ଭ କରିକିରି ପାଇବା, ସମୁଦ୍ର ଜଳରୁ ପାଇବା, ବହୁ ବହୁତ ଜାଗାରୁ ଆମେ ବ୍ରାଇନ୍ ପାଇପାରିବା। ସୋ ଏଇଠି ନିଆହେଇଛି ବ୍ରାଇନ୍, ମାନେ ସୋଡ଼ିୟମ୍ କ୍ଲୋରାଇଡ଼୍ର ଗୋଟେ ଗାଢ଼ ଦ୍ରବଣ, ଜଳୀୟ ଦ୍ରବଣ ନିଆଯାଇଛି। ସୋ ସୋଡ଼ିୟମ୍ ଆୟନ ହେଲା କ୍ୟାଟାୟନ୍ ଆଉ ଏନାୟନ୍ ହେଲା କ୍ଲୋରାଇଡ଼୍ ଆୟନ୍। କିନ୍ତୁ ମଜା ଜିନିଷ ହେଉଛି କ'ଣ ନା ଯେତେବେଳେ ଜଳରେ ନେଇଛ, ଜଳରୁ ଦୁଇଟା ଆୟନ ବାହାରିବ, H+ ଆୟନ ଆଉ OH- ଆୟନ। ତେଣୁ ଜଳ ବିଯୋଜିତ ହୋଇକରି ଯେତେବେଳେ ଇଲେକ୍ଟ୍ରୋଲିସିସ୍ ହେବ, ଜଳ ବିଯୋଜିତ ହୋଇକରି ସେଥିରୁ ବାହାରିବ H+ ion and OH- ion। ତେଣୁ ଆନୋଡ଼ ପାଇଁ ଦୁଇଟା କମ୍ପିଟିଟର ଅଛନ୍ତି। କମ୍ପିଟିଟର ମାନେ କ'ଣ କହିଲ? ଯିଏ ପ୍ରତିଯୋଗୀ। ଗୋଟେ ହେଉଛି କ୍ଲୋରାଇଡ଼୍ ଆୟନ, କାରଣ NaCl ଯେଉଁ ନେଲେ ଆମେ, ସେଇଟା ବିଯୋଜିତ ହୋଇକରି ସେ ତ ଆୟନିକ୍ ଥିଲା, ସେ ବାହାରିକିରି ପୁରା ଫ୍ରି ହେଇଯିବ, ମାଛ ଭଳିଆ ବୁଲିବେ ସେମାନେ। ଏ ୱାଟରଟା ମାଛ ଭଳିଆ H+ ion, OH- ion ମିଳିବନି, କିନ୍ତୁ ଦରକାର ପଡ଼ିଲେ ବିଯୋଜନ ଘଟିବ। ତେଣୁ ଆମେ ବୁଝିବା ପାଇଁ ଏଇଟା ଜବରଦସ୍ତି ବିଯୋଜନ କରି ଆମେ ଦେଖାଉଛେ ଯେ ନେଗେଟିଭ୍ ଆୟନ ଦୁଇଟା, କ୍ଲୋରାଇଡ୍ ଆୟନ ଆଉ OH- କମ୍ପିଟ୍ କରିବେ, କିଏ ଆଗ ପହଞ୍ଚିବ। 100 ମିଟର୍ସ ରେସ୍ରେ କିଏ ଆନୋଡ଼ରେ ଆଗ ପହଞ୍ଚିବ, ସିଏ ତାର ଚାର୍ଜ ବିସର୍ଜନ କରିକିରି ନ୍ୟୁଟ୍ରାଲ କ୍ଲୋରିନ୍ ହେଇକିରି ବାହାରିବ। ଏବଂ ମନେ ରଖିଥାଅ, ବଡ଼ ବେଳେ ପଡ଼ିବ, OH- କ୍ଲୋରାଇଡ୍ ଆୟନ ଭିତରେ କ୍ଲୋରାଇଡ୍ ଆୟନ ବାଜି ମାରେ। କ୍ଲୋରାଇଡ୍ ଆୟନ ହିଁ ଯିବ, OH- ରହିଯିବ। ସୋ ୱାଟରର OH- ଆୟନଟା ରହିଗଲା। ଏଣେ କ୍ୟାଥୋଡ଼ ପାଇଁ ଦୁଇଟା କମ୍ପିଟିସନ୍ କରିବେ, Na+ ସାଙ୍ଗରେ H+ competition କରିବ। ଏଇଠି Na ପ୍ଲସ୍ଟା ହାରିଯିବ, ସିଏ ରହିବ, କିନ୍ତୁ H+ ଆୟନଟା ବାଜି ମାରିବ, ଇଲେକ୍ଟ୍ରନ୍ ନେଇକରି ସିଏ ନ୍ୟୁଟ୍ରାଲ ହାଇଡ୍ରୋଜେନ୍ ଗ୍ୟାସ୍ ହେଇକି ବାହାରିବ। ତେଣୁ ଏଇଠି ବାହାରିବ ହାଇଡ୍ରୋଜେନ୍ ଗ୍ୟାସ୍, ଏଇଠି ବାହାରିବ କ୍ଲୋରିନ୍ ଗ୍ୟାସ୍। ତାକୁ ଆମେ ଗୋଟେ ଯଦି ଭେସେଲ୍ ରଖିବା, ତାହେଲେ କଲେକ୍ସନ୍ ବି କରିପାରିବା। ଦେଖ, ମୁଁ ଟିକେ ପଢ଼ି ଦେଉଛି। ଏକୁ କହନ୍ତି ଇଲେକ୍ଟ୍ରୋଲିସିସ୍, ବିଦ୍ୟୁତ ବିଶ୍ଳେଷଣ। ଗୋଟେ ବୈଦ୍ୟୁତିକ ଶକ୍ତି ବ୍ୟବହାର କରି ଗୋଟେ କେମିକାଲ ରିଆକ୍ସନ୍ କରାଯିବ, ଯେଉଁଟା ସେ ଯେଉଁ କେମିକାଲ ରିଆକ୍ସନଟା ଛାଏଁ ଛାଏଁ ହେଉନଥିବ, ତାକୁ ଜବରଦସ୍ତି ହେବ। କେମିତି ନା ଇଲେକ୍ଟ୍ରିକାଲ ଏନର୍ଜି ପ୍ରୟୋଗ କରିକିରି। ସୋ ଏଇ ଯେଉଁ ସେଲ୍, ଏ ସେଲ୍ଟାକୁ କହନ୍ତି ଇଲେକ୍ଟ୍ରୋଲିଟିକ୍ ସେଲ୍। ଇଲେକ୍ଟ୍ରୋଲିଟିକ୍ ସେଲ୍ରେ ଗୋଟେ ଅସମ୍ଭବ ରିଆକ୍ସନଟା ସମ୍ଭବ ହୁଏ by application of electrical energy. So ବୈଦ୍ୟୁତିକ ଶକ୍ତି ଏଠି ରାସାୟନିକ ଶକ୍ତିରେ ପରିବର୍ତ୍ତିତ ହୁଏ। ରାସାୟନିକ ଶକ୍ତିଟା ହେଉଛି କ'ଣ ନା ଆମର ରିଆକ୍ସନଟା ହେଲା। ସୋ ରାସାୟନିକ ଶକ୍ତି ବା କେମିକାଲ ଏନର୍ଜିକୁ କନଭର୍ଟେଡ଼ ହୁଏ କ'ଣ ନା ଇଲେକ୍ଟ୍ରିକାଲ ଏନର୍ଜି। ଏଠି ଯେଉଁ ଇଲେକ୍ଟ୍ରିସିଟି ବାହାରେ, କରେଣ୍ଟ ବାହାରେ, ସେ କରେଣ୍ଟ ଦ୍ୱାରା ଗୋଟେ କେମିକାଲ ରିଆକ୍ସନ୍ ହୁଏ। ସୋ ମୁଁ ପଢ଼ି ଦେଉଛି, ତୁମକୁ ଇଲେକ୍ଟ୍ରୋଲିସିସଟା ଜଣାପଡ଼ିଯିବ। କ୍ଲୋରିନ୍ ଗ୍ୟାସ୍ର ବ୍ୟବସାୟିକ ଓ ଔଦ୍ୟୋଗିକ ମାନେ କ'ଣ? ଗୋଟେ କମର୍ସିଆଲ ଆଣ୍ଡ ଇଣ୍ଡଷ୍ଟ୍ରିଆଲ। ଔଦ୍ୟୋଗିକ ମାନେ ଇଣ୍ଡଷ୍ଟ୍ରିଆଲ, ବ୍ୟବସାୟିକ ମାନେ କମର୍ସିଆଲ। ପ୍ରସ୍ତୁତି କ୍ଲୋରାଇଡ୍ ଲବଣର ବିଦ୍ୟୁତ ବିଶ୍ଳେଷଣରୁ ହୋଇଥାଏ। ସାଧାରଣତଃ କ୍ଲୋରାଇଡ୍ ଲବଣ ଭାବରେ ବ୍ରାଇନ୍ ଦ୍ରବଣ ବ୍ୟବହାର ହୋଇଥାଏ। ବ୍ରାଇନ୍ ହେଲା ସୋଡ଼ିୟମ କ୍ଲୋରାଇଡ୍ର ଏକ ଗାଢ଼ ଜଳୀୟ ଦ୍ରବଣ, ଯାହା ସମୁଦ୍ର ଜଳ, କେତେକ ହ୍ରଦ, ଭୂପୃଷ୍ଠରୁ ମିଳିଥାଏ। ଏଥିରେ କ୍ୟାଲସିୟମ କ୍ଲୋରାଇଡ୍ ଭଳି ଅନ୍ୟ କ୍ଲୋରାଇଡ୍ ଲବଣ ମଧ୍ୟ ଥାଆନ୍ତି। କିନ୍ତୁ ସୋଡ଼ିୟମ କ୍ଲୋରାଇଡ୍ର ଖଣିଜ ଯଥା ରକ୍ ସଲ୍ଟ ମୁଁ ଯେଉଁ କହୁଥିଲି ର ଗାଢ଼ ଦ୍ରବଣ ତିଆରି କରିକିରି ମଧ୍ୟ ବ୍ୟବହାର କରିପାରିବ। ତୁମେ ଖଣିଜକୁ ଆଣିବ, ଖଣିଜକୁ ଗାଢ଼ ଦ୍ରବଣ ପାଣି ମିଶାଇକିରି କରିବ, ତାକୁ ମଧ୍ୟ ବିଦ୍ୟୁତ ବିଶ୍ଳେଷଣ କରିପାରିବ। ଏଇ ଯେଉଁ ପ୍ରୋସେସ୍ ମୁଁ ବୁଝେଇଲି, ସେ ପ୍ରୋସେସ୍ର ନାଁ ହେଉଛି chlor alkali process. Chlor alkali process, electrolysis of brine, ବ୍ରାଇନ୍ର ବିଦ୍ୟୁତ ବିଶ୍ଳେଷଣ। ଏଇ ସେଲ୍କୁ କହନ୍ତି ଇଲେକ୍ଟ୍ରୋଲିଟିକ୍ ସେଲ୍। ମୁଁ ବୁଝେଇ ସାରିଲିଣି। ଏକ ପାତ୍ରରେ ବ୍ରାଇନ୍ ଦ୍ରବଣ ନିଆଯାଏ ଓ ଦୁଇଟି ଧାତବ ପ୍ଲେଟ୍ କିମ୍ବା ଗ୍ରାଫାଇଟ୍ ରଡ଼୍, ଯାହାକୁ ଇଲେକ୍ଟ୍ରୋଡ଼ କୁହାଯାଏ ବା ବିଦ୍ୟୁତ ଅଗ୍ର କୁହାଯାଏ, ଗୋଟିଏ ବ୍ୟାଟେରୀର ଦୁଇଟି ଅଗ୍ର ଯୁକ୍ତ ବିଯୁକ୍ତ ଅଗ୍ର ସହିତ ସଂଯୋଗ କରି ସେହି ଦ୍ରବଣ ଭିତରେ ଦୁଇ ପାର୍ଶ୍ୱରେ ବୁଡ଼ାଇ ରଖାଯାଏ। ଏହାକୁ ଇଲେକ୍ଟ୍ରୋଲିଟିକ୍ ସେଲ୍ କୁହାଯାଏ। ସେଲ୍ରେ ନିଆଯାଇଥିବା ଦ୍ରବଣକୁ, ଏଠାରେ ବ୍ରାଇନ୍ ନିଆଯାଇଛି, କୁ କୁହନ୍ତି ବିଦ୍ୟୁତ ବିଶ୍ଳେଷ୍ୟ ବା ଇଲେକ୍ଟ୍ରୋଲାଇଟ୍। ଏନୋଡ଼ ଆଉ କ୍ୟାଥୋଡ଼ର କକ୍ଷକୁ ଅଲଗା କରିବା ପାଇଁ ସେଲ୍ରେ ଗୋଟେ ଡିଭାଇଡର ଦିଆଯାଇଥାଏ। ରନ୍ଧ୍ରଯୁକ୍ତ ପତଳା ପରଦା ବା ଡାଇଫ୍ରାମ୍ ବା ମେମ୍ବ୍ରେନ୍ ଥାଏ। ଏଠି ଦେଖେଇନି ମୁଁ, ଏଠି ଗୋଟେ ମେମ୍ବ୍ରେନ୍ ଥାଏ, ଯେଉଁଠି ସିଲେକ୍ଟିଭଲି ସୋଡ଼ିୟମ୍ ଆୟନ୍ ଏପଟକୁ ପଳେଇବ, କିନ୍ତୁ କ୍ଲୋରାଇଡ଼୍ ଆୟନ୍ଟା ଏଇପଟେ ରହିବ। ତେଣୁ ସେଇଭଳିଆ ମେମ୍ବ୍ରେନ୍ ଥାଏ, ଖାଲି ଆୟନ୍ ମାନେ ଯାହା ଯା ଆସ କରିପାରିବେ, ଆଉ କିଛି ହେବନି। ତେଣୁ ମେମ୍ବ୍ରେନ୍ ବା ଗୋଟେ ଡାଇଫ୍ରାମ୍, ରନ୍ଧ୍ରଯୁକ୍ତ ପତଳା ପରଦା ଥାଏ। କ୍ୟାଥୋଡ଼ କକ୍ଷ, ଏଇଟା ହେଉଛି କ୍ୟାଥୋଡ଼ କକ୍ଷ, ଏଇଟା ଆନୋଡ଼ କକ୍ଷକୁ ସେପାରେଟ୍ କରିବା ପାଇଁ, ଡିଭାଇଡ଼ କରିବା ପାଇଁ ଗୋଟେ ମେମ୍ବ୍ରେନ୍ ଥାଏ ବା ଗୋଟେ ରନ୍ଧ୍ରଯୁକ୍ତ ପତଳା ପରଦା ଥାଏ। ବ୍ୟାଟେରୀର ଯୁକ୍ତ ଅଗ୍ର ଯେଉଁ ଇଲେକ୍ଟ୍ରୋଡ଼ ଲାଗିଥାଏ, ତାକୁ କହନ୍ତି ଏନୋଡ଼, କାରଣ ଆନାୟନ ମାନେ ଆସିବେ, ଆଗରୁ କହିଦେଇଛି। ବ୍ୟାଟେରୀର ବିଯୁକ୍ତ ଅଗ୍ର ସହିତ ଯେଉଁ ଇଲେକ୍ଟ୍ରୋଡ଼ ଲାଗିଥାଏ, ତାକୁ କହନ୍ତି କ୍ୟାଥୋଡ଼, କାରଣ ସେଠି କ୍ୟାଟାୟନ ମାନେ, ପଜିଟିଭ୍ ଆୟନ ମାନେ ଆସନ୍ତି, ସେଟା ବିଯୁକ୍ତ ଅଗ୍ର। ଅଲରେଡ଼ି ବୁଝେଇ ସାରିଛି। ବ୍ୟାଟେରୀ ସହିତ ସେଲ୍ଟିକୁ ସଂଯୋଗ କଲେ ଏନୋଡ଼ରେ କ୍ଲୋରିନ୍ ଗ୍ୟାସ୍ ଆଉ କ୍ୟାଥୋଡ଼ରେ ହାଇଡ୍ରୋଜେନ୍ ଗ୍ୟାସ୍ ବୁଦବୁଦନ ସହିତ ବୁଡ଼ୁ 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 ହେଇ ବାହାରିବ। ଆମେ ଦେଖିବା ଏକ୍ସପେରିମେଣ୍ଟ ବାହାରେ। ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ଏକ ରାସାୟନିକ ପ୍ରତିକ୍ରିୟାକୁ ଏହି ବିଦ୍ୟୁତ ବିଶ୍ଳେଷଣ ମାଧ୍ୟମରେ କରାଯାଇଥାଏ। ଯୁକ୍ତାୟନମାନଙ୍କୁ କୁହାଯାଏ କ୍ୟାଟାୟନ, ବିଯୁକ୍ତାୟନମାନଙ୍କୁ କୁହାଯାଏ ଏନାୟନ। ତେଣୁ ବ୍ୟାଟେରୀ ଦ୍ୱାରା ଇଲେକ୍ଟ୍ରୋଡ଼ ମାନଙ୍କର ବୈଦ୍ୟୁତିକ କ୍ଷେତ୍ର ସୃଷ୍ଟି କଲେ କ୍ୟାଟାୟନ ଯୁକ୍ତାତ୍ମକ ହୋଇଥିବାରୁ ତାହା ବିଯୁକ୍ତ ଇଲେକ୍ଟ୍ରୋଡ଼ ବା କ୍ୟାଥୋଡ଼ ଆଡ଼କୁ ଏବଂ ଏନାୟନ ବିଯୁକ୍ତାତ୍ମକ ହୋଇଥିବାରୁ ତାହା ଯୁକ୍ତ ଇଲେକ୍ଟ୍ରୋଡ଼ ବା ଏନୋଡ଼ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତ ଏନୋଡ଼ ହେଲା ପଜିଟିଭ, କ୍ୟାଥୋଡ଼ ହେଲା ନେଗେଟିଭ ଇଲେକ୍ଟ୍ରୋଡ଼।
ତେବେ ଏଇଠି ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ ଭର୍ତ୍ତି ହେଇକରି ଅଛି ବ୍ରାଇନ୍। ବ୍ରାଇନ୍ ମାନେ sodium chloride solution. Sodium chloride ଆଉ OH minus, H plus। H plus ଆୟନଟା ଦେଖେଇ ନାହିଁ, ଏମାନେ କମ୍ପିଟିଟର। ଏଠି ଆନୋଡ଼ ଦେଖାହେଇଛି, ଏଇଠି ଲାଗିଛି ପଜିଟିଭ୍, ତେଣୁ ଏଇଟା ଆନୋଡ଼, ପଜିଟିଭ୍ ସାଇନ୍ ଲାଗିଛି। ଏଠି ତଳେ ଦିଆହେଇଛି ବ୍ୟାଟେରୀଟା। ବ୍ୟାଟେରୀଟା ହେଉଛି DC battery, direct current, ସଳଖ କରେଣ୍ଟ ବ୍ୟାଟେରୀ ଗୋଟେ। ଏଠି ତଳେ ଦେଖାଯାଇଛି, ଡଜଣ୍ଟ ମ୍ୟାଟର, ଭଲ ନା ଉପରେ ବାହାରିବ ଆଉ। ତେଣୁ ପଜିଟିଭ୍ ସାଇନ୍ ଲାଗିଛି, ସେଠି ଆନାୟନ ଆସିବ, କ୍ଲୋରାଇଡ଼୍ ଆୟନ ଆକର୍ଷିତ ହେବ, OH ମାଇନସ୍ ରହିଯିବ। ୱାଟରର H plus ଆୟନଟା ଭୁଲି ଯାଇଛି ସେ ଦେଖେଇବା ପାଇଁ। ସୋ H plus ଆୟନଟା ଏଠିକି ଯିବ, କେଉଁଠିକି ନା କ୍ୟାଥୋଡ଼କୁ, ଯେଉଁଟା ଏଇଟା ହେଲା, ଏଇଟା ହେଲା କ୍ୟାଥୋଡ଼। ଏଇଟା ଲାଗିଛି ନେଗେଟିଭ୍ ସାଙ୍ଗରେ ହେଲେ ପଜିଟିଭ୍ ଆୟନ ଆସିବ। ତ ଏଠି OH ମାଇନସ୍ ଆୟନ ଆସିପାରିବନି, ଏଠି H plus ଆୟନ ଇଏ ଦେଖେଇ ସାରିଲାଣି, ବାହାରି ସାରିଲାଣି, ସେଥିପାଇଁ H plus ଆୟନ ଆଉ ନାହିଁ। ଏଠି H plus ଆୟନ ଯାଇକରି ସେଠି ଇଲେକ୍ଟ୍ରନ୍ ଗ୍ରହଣ କରିକିରି ପ୍ରଶମିତ ହେବ ଏବଂ ଦୁଇଟା H ମିଶିକିରି H2 ହେଇକିରି ଉଡ଼ିଯିବ। ତେଣୁ ତାକୁ କଲେକ୍ସନ୍ କରାଯିବ, ଆକୁ କଲେକ୍ସନ୍ କରାଯିବ, ହେଲା। ତେଣୁ ଏଇଟା ଗୋଟେ ଆକ୍ଚୁଆଲ୍ ପ୍ରୋସେସଟା, କ୍ଲୋର ଆଲକାଲି ପ୍ରୋସେସଟା, ଆଲକାଲି ଆକ୍ଚୁଆଲ୍ ପ୍ରୋସେସଟା। ଗୋଟେ ଜାଗାରେ ତୁମେ ଗାଢ଼ା ସୋଡ଼ିୟମ୍ କ୍ଲୋରାଇଡ଼୍ ବା ବ୍ରାଇନ୍ ଛଡ଼ା ହେବ, ଭିତରକୁ ଯିବ, ସେଥିରୁ କ୍ଲୋରାଇଡ଼୍ ଆୟନଟା, ଏଇଟା ହେଲା ଆନୋଡ଼। ସୋ ଆନାୟନଟା ଏଇଠି ତାର ଇଲେକ୍ଟ୍ରନ୍ ଯେଉଁ ଏକ୍ସଟ୍ରା ଅଛି ତାକୁ ବିସର୍ଜନ କରିକିରି କ୍ଲୋରିନ୍ ଆଟମ୍ ହେଲା, ଦୁଇଟା କ୍ଲୋରିନ୍ ମିଶି କ୍ଲୋରିନ୍ ଗ୍ୟାସ୍ ଏପଟେ ବାହାରିଲା। ଏବଂ ଏପଟ ସାଇଡ଼୍ରେ ଖାଲି ପାଣି ଦିଆଯିବ। ପାଣିରେ ଦୁଇ ପ୍ରକାର ଆୟନ ସୃଷ୍ଟି ହେବ। ଇଲେକ୍ଟ୍ରିସିଟି ପାସ୍ କଲେ H plus, OH minus। OH minus ବାଜି ମାରିପାରିବନି, ସେ ସେପଟକୁ ଯାଇପାରିବନି। OH ମାଇନସ୍ର ସାଙ୍ଗରେ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍ ଆୟନର ଯଦି କମ୍ପିଟିସନ୍ ହେବ, କ୍ଲୋରାଇଡ଼୍ ଆୟନ ବାଜି ମାରିଯିବ। ତେଣୁ ସେ କାହିଁକି ଡରିକି ଯିବନି, ସେ ଏଇଠି ରହିଯିବ। କିନ୍ତୁ H plus ଆୟନ ପାଣିର ସେଇ ହିଁ ଯିବ। ଏଠି Na plus ଆୟନ ଆସିବ, ଏ ରନ୍ଧ୍ର ଝିଲ୍ଲିଯୁକ୍ତ ବା ରନ୍ଧ୍ରଯୁକ୍ତ ପରଦା ବାଟ ଦେଇକି Na ପ୍ଲସ୍ଟା କେବଳ ଆସିବ। OH ମାଇନସ୍ ଆୟନ ଯେଉଁ ରହିଗଲା ପାଣିରୁ, ତା ସାଙ୍ଗେ ମିଶିକରି NaOH ଏଠି ବାହାରିଲା। ତ ଏଠି ହାଇଡ୍ରୋଜେନ୍ ଆୟନଟା ଇଲେକ୍ଟ୍ରନ୍ ଗ୍ରହଣ କରିକିରି ପ୍ରଶମିତ ହେଲା, ଦୁଇଟା ହାଇଡ୍ରୋଜେନ୍ ମିଶିକି H2। Show ଏପଟେ ବାହାରିଲା, କ୍ୟାଥୋଡ଼ କମ୍ପାର୍ଟମେଣ୍ଟରୁ ବାହାରିଲା ହାଇଡ୍ରୋଜେନ୍ ଗ୍ୟାସ୍, ଆନୋଡ଼ କମ୍ପାର୍ଟମେଣ୍ଟରୁ କ୍ଲୋରିନ୍ ଗ୍ୟାସ୍। ତ ଏଠି 26% ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁ ଦିଆହେଇଥିଲା କନସେନ୍ଟ୍ରେଟେଡ୍, ସେଇଟା ଟିକେ କମିଗଲା କନସେନ୍ଟ୍ରେସନ୍। ତେଣୁ ଏପଟେ ସେ ବାହାରିବ 24% ହେଇକରି। ସୋ କିଛି ସୋଡ଼ିୟମ୍ କ୍ଲୋରାଇଡ଼୍ ବ୍ୟବହାର ହେଇଗଲା। ପୁଣି ଏଇଟା ପୁଣି କନସେନ୍ଟ୍ରେସନ୍ ବଢ଼େଇକରି ପୁଣି ରିସାଇକ୍ଲିଂ ଚାଲିଥିବ। ଏଠି ପାଣି ରିସାଇକ୍ଲିଂ ଚାଲିଥିବ, ଏଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଚାଲିଥିବ, ଏଠି ପାଣି ପଶିଥିବ, ଫ୍ରେଶ୍ ପାଣି। ତ ଏଇଟା ହେଉଛି ଆକ୍ଚୁଆଲ୍ ଇଣ୍ଡଷ୍ଟ୍ରିଆଲ ମେଥଡ଼। ଏପଟେ କ୍ଲୋରିନ୍ ବାହାରୁଥିବ, ଏପଟେ ହାଇଡ୍ରୋଜେନ୍ ବାହାରୁଥିବ। ହେଲା, ବୁଝିଲ? ତେବେ ବିଦ୍ୟୁତ ବିଶ୍ଳେଷଣରେ କି ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟେ କ'ଣ ନା, ମୁଁ ତ ଅଲରେଡ଼ି କହିସାରିଲିଣି, ବିଯୁକ୍ତ ଆୟନ ବା ଏନାୟନ ଯୁକ୍ତ ଇଲେକ୍ଟ୍ରୋଡ଼ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଗୋଟିଏ ଇଲେକ୍ଟ୍ରନ୍ ଉତ୍ସର୍ଗ କରି ପ୍ରଶମିତ ପରମାଣୁରେ ପରିଣତ ହୋଇଥାଏ। ଏଇଭଳି ଦୁଇଟି ପ୍ରଶମିତ ପରମାଣୁ ମିଶି କ୍ଲୋରିନ୍ ଅଣୁ ସୃଷ୍ଟି ହୋଇଥାଏ। ଏହା ଉପରକୁ ଉଠି ସେଲ୍ ବାହାରକୁ ଚାଲିଯାଏ। OH ମାଇନସ୍ ଏଠାରେ ବାଜି ହାରିଯାଏ। କ୍ଲୋରାଇଡ଼୍ ଆୟନ ସାଙ୍ଗରେ OH ମାଇନସ୍ କମ୍ପିଟିସନରେ OH ମାଇନସ୍ ଆୟନ ଆଦୌ ପାରିବନି, କ୍ଲୋରାଇଡ଼୍ ଆୟନ ବାଜି ମାରିଯାଏ। ଇଲେକ୍ଟ୍ରନର ଉତ୍ସର୍ଗକୁ ବା କ୍ଷୟକୁ କହନ୍ତି ଜାରଣ ପ୍ରକ୍ରିୟା ବା ଅକ୍ସିଡେସନ୍ ପ୍ରକ୍ରିୟା। ମନେ ରଖିଥାଅ, ଏନୋଡ଼ରେ ଜାରଣ ବା ଅକ୍ସିଡେସନ୍ ହୁଏ। ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅକ୍ସିଡେସନ୍ ରିଡକ୍ସନ୍ ବିଷୟରେ ଡିଟେଲ୍ ଜାଣିବା, ଆଜି ନୁହେଁ। ତେଣୁ କ୍ଲୋରାଇଡ଼୍ ଆୟନ ଗଲା ଆନୋଡ଼ରେ ଇଲେକ୍ଟ୍ରନ୍ ଉତ୍ସର୍ଗ କରିକିରି, କ୍ଷୟ କରିକିରି ଆନୋଡ଼ ନେଇଯିବ। ଇଲେକ୍ଟ୍ରନଟା ପୁଣି ଏକ୍ସଟର୍ନାଲ୍ ସର୍କିଟ୍ ବାଟ ଦେଇକିରି ସେ ପୁଣି କ୍ୟାଥୋଡ଼କୁ ପଳେଇ ଆସିବ, ହେଲା, ବ୍ୟାଟେରୀ ବାଟ ଦେଇକି ପଳେଇ ଆସିବ। ସୋ କ୍ଲୋରାଇଡ଼୍ ଆୟନ ଗୋଟେ କ୍ଲୋରାଇଡ଼୍ ଆୟନ ଗୋଟେ ଇଲେକ୍ଟ୍ରନ୍ ଉତ୍ସର୍ଗ କରିକିରି କ୍ଲୋରିନ୍ ଆଟମ୍ ହେଲା। ଏଇଭଳିଆ ଦୁଇଟା କ୍ଲୋରିନ୍ ଆଟମ୍ ମିଶିକିରି କ୍ଲୋରିନ୍ ମଲିକ୍ୟୁଲ୍ ହେଲା। କିମ୍ବା ତାକୁ ଯଦି ମିଶେଇ ଦେବା, ଏଥିରେ ଦୁଇରେ ଗୁଣିଦେବା, ତାହେଲେ ଟୁ କ୍ଲୋରିନ୍ ଟୁ କ୍ଲୋରିନ୍ କଟିଗଲେ, ତାହେଲେ ଆମେ ଡାଇରେକ୍ଟଲି ଲେଖିପାରିବା ଟୁ କ୍ଲୋରାଇଡ଼୍ ଆୟନ ସମାନ ବା arrow mark chlorine plus two electron। So ଦୁଇଟା ଯାକ କ୍ଲୋରାଇଡ଼୍ ଆୟନରୁ ଗୋଟେ କ୍ଲୋରିନ୍ ମଲିକ୍ୟୁଲ୍ ବାହାରୁଛି ଆଉ ଏକ୍ସଟ୍ରା ଦୁଇଟା ଇଲେକ୍ଟ୍ରନ୍ ଆନୋଡ଼ ନେଇଯାଉଛି। ଆନୋଡ଼ ତାର ଖାଦ୍ୟ ହେଉଛି ଇଲେକ୍ଟ୍ରନ୍, ସେ ଇଲେକ୍ଟ୍ରନ୍ ଖାଇକିରି ବଞ୍ଚେ। ସେ ନେଇକିରି ସେପଟ ବ୍ୟାଟେରୀ ବାଟ ଦେଇକିରି ପୁଣି କ୍ୟାଥୋଡ଼କୁ ପଳେଇ ଆସିବ। ହେଲା, ଜାରଣ ପ୍ରକ୍ରିୟା ହୁଏ ଏନୋଡ଼ରେ। କ୍ୟାଥୋଡ଼ରେ କ'ଣ ହୁଏ? ଆଗରୁ ତ କହିଛି ଯେ ଉପର ଶ୍ରେଣୀରେ ଜାଣିବ ଯେ କାହିଁକି କ୍ଲୋରାଇଡ଼୍ ଆଉ OH ମାଇନସ୍ ଆୟନ ଭିତରେ ବାଜି ମାରୁଛି କ୍ଲୋରାଇଡ଼୍ ଆୟନ କନସେନ୍ଟ୍ରେଟେଡ୍ ସୋଡ଼ିୟମ୍ କ୍ଲୋରାଇଡ଼୍ରେ। ସେମିତି କ୍ୟାଥୋଡ଼ରେ ଯେଉଁ କମ୍ପିଟିସନ୍ ହେବ H plus ଆଉ Na plus ଭିତରେ, Na plus ବାଜି ହାରିଯାଉଛି, H plus ଜିତୁଛି। ସେଠି OH ମାଇନସ୍ ବାଜି ହାରୁଛି ପାଣିର, ଏଠି ପାଣିର H plus ବାଜି ଜିତୁଛି।
ତେଣୁ H plus ଆୟନ କ୍ୟାଥୋଡ଼ରୁ ଇଲେକ୍ଟ୍ରନ୍ ଗ୍ରହଣ କରି H plus ଆୟନ ପ୍ରଶମିତ ହାଇଡ୍ରୋଜେନ୍ ପରମାଣୁରେ ପରିଣତ ହୁଏ। ଦୁଇ ହାଇଡ୍ରୋଜେନ୍ ପରମାଣୁ ମିଶି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ତେଣୁ କ୍ୟାଥୋଡ଼ରେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଇଲେକ୍ଟ୍ରନ୍ ଗ୍ରହଣ ପ୍ରକ୍ରିୟାକୁ କହନ୍ତି ବିଜାରଣ। ଇଲେକ୍ଟ୍ରନ୍ ଉତ୍ସର୍ଗ ବା କ୍ଷୟକୁ କହନ୍ତି ଜାରଣ, ଇଲେକ୍ଟ୍ରନ୍ ଗ୍ରହଣକୁ କହନ୍ତି ବିଜାରଣ। ତେଣୁ କ୍ୟାଥୋଡ଼ରେ ବିଜାରଣ ଘଟିଥାଏ, ମନେ ରଖିଥାଅ। ଆନୋଡ଼ରେ ଅକ୍ସିଡେସନ୍, କ୍ୟାଥୋଡ଼ରେ ରିଡକ୍ସନ୍। ଏଇଟା ଲେଖୁଛି, ୱାଟରରୁ ଯେଉଁ ଦୁଇଟା ବାହାରିଲା, H plus and OH minus, OH ମାଇନସ୍ଟା ରହିଗଲା, H plus ଆୟନ ଦୁଇଟା ଆମେ ଏକା ସାଙ୍ଗରେ କରିଦେଇଛି। ଗୋଟେ ଏଚ୍ ପ୍ଲସ୍ ଯଦି ଗୋଟେ ଇଲେକ୍ଟ୍ରନ୍ ନିଏ, ତା ଦୁଇଟା ଏଚ୍ ପ୍ଲସ୍ ଦୁଇଟା ଇଲେକ୍ଟ୍ରନ୍ ନେଇକରି H2 molecule ହେଲା। ତେଣୁ ଆକୁ ଯଦି କଟେଇ ଦେବ, ତାହେଲେ ଏଚ୍ ପ୍ଲସ୍ ଆୟନ ଟୁରେ ଗୁଣିକିରି 2H plus 2H plus କଟିଗଲେ ୱାଟରଟା ଦୁଇଟା ଇଲେକ୍ଟ୍ରନ୍ ନେଇକରି H2 plus 2 OH minus। ମାନେ ମନେ ମନେ ଭାବ ଯେ ୱାଟରରୁ H plus OH minus ବାହାରିବ, ସେଥିରୁ OH ମାଇନସ୍ଟା ରହିଯିବ, ଏଚ୍ ପ୍ଲସ୍ର ବିଜାରଣ ଘଟି ବା ରିଡକ୍ସନ୍ ଘଟି ଇଲେକ୍ଟ୍ରନ୍ ଗ୍ରହଣ କରି ସେ ପ୍ରଶମିତ ହେଇଯିବ। ହେଲା। ତେଣୁ କ୍ୟାଥୋଡ଼ କକ୍ଷରୁ ହାଇଡ୍ରୋଜେନ୍ ଗ୍ୟାସ୍ ଚାଲିଗଲା ପରେ OH ମାଇନସ୍ ରହିଯିବ। ଆଗରୁ Na plus ଥିଲା, ସେ ପଳେଇ ଆସିବ ସେପଟୁ, ଏପଟକୁ ପଳେଇ ଆସିଥିବ। ତାହା OH ମାଇନସ୍ ସହିତ ମିଶି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଯାହାକୁ କଷ୍ଟିକ୍ ସୋଡ଼ା ବୋଲି ଆମେ କହୁ, କ୍ଷାରକ ଗୋଟେ ବେସ୍ ଦ୍ରବଣ ସୃଷ୍ଟି ହେବ ଏବଂ ତାହା ବାହାରକୁ ଅନ୍ୟ ବାଟରେ ଚାଲି ଯାଇଥାଏ। ତୁମେ ଦେଖିଛ, ଆଉ ଗୋଟେ ବାଟ ତାର ଅଛି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା କଷ୍ଟିକ୍ ସୋଡ଼ାର ଦ୍ରବଣ ପଳେଇଯିବ। ତେଣୁ ଆମେ ଗୋଟେ ଗୁଳିକେ ତିନିଟା ଶିକାର କଲେ। କି ସିନା ଗୋଟେ ଗୁଳିରେ ଦୁଇଟା ଶିକାର କରିବା କଥା, ଆମେ ତିନିଟା ଶିକାର କଲେ। କ'ଣ? ସେ ସୋଡ଼ିୟମ୍ କ୍ଲୋରାଇଡ଼୍ର ବ୍ରାଇନ୍ର ଇଲେକ୍ଟ୍ରୋଲିସିସ୍ରୁ ପାଇଲେ କ୍ଳୋରିନ୍ ଗ୍ୟାସ୍ ଆନୋଡ଼ରେ, ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ଼ରେ ଏବଂ ସେଇ କ୍ୟାଥୋଡ଼ କମ୍ପାର୍ଟମେଣ୍ଟରୁ ଅନ୍ୟ ବାଟରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତିନିଟା ଆମେ ପାଇଲୁ substance, chlorine gas, hydrogen gas, sodium hydroxide। ଏକା ଗୁଳିକେ ତିନିଟା ଶିକାର କଲୁ। ତ ବର୍ତ୍ତମାନ ମୁଁ ଟିକେ ତୁମକୁ ଦେଖାଉଛି, ତୁମେ ଦେଖ। ଏସବୁ ମାଇନିଂ କରାଯାଇକରି rock salt
Sodium chloride is one of the world's cheapest and most widely available raw materials.
mining ଖଣିଜ ବାହାରୁଛି Sodium କ୍ଲୋରାଇଡ଼୍ର rock salt.
It's found as rock salt in vast deposits underground, and it's dissolved in all the oceans of the world.
ସମୁଦ୍ରରେ ବି ବହୁତ ଅଛି, ତାକୁ କହନ୍ତି brine.
The electrolysis of sodium chloride solution is an important industrial
Electrolysis. ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ାକ ସବୁ ବଡ଼ ବଡ଼ plant.
Mix the salt with water, pass an electric current through it, and a variety of useful substances are produced.
ଏଇଟା ଯେଉଁ ଚ୍ୟାନେଲରୁ ମୁଁ ଆଣିଛି, କର୍ଲି Arrow କେମିଷ୍ଟ୍ରିକୁ ମୁଁ ସଲାମ କରୁଛି। Very good video.
To work out what's going on, here's a much simpler setup in the lab. Two electrodes immersed in sodium chloride solution are connected to a power supply.
ଏ ଦୁଇଟା ଯାକ ହେଉଛି graphite Electrode, ଆଗରୁ ବୁଡ଼ିଛି। ଏଇଟା ବ୍ରାଇନ୍ solution ତା ଭିତରେ ଅଛି Electrolyte.
The electrodes are made of carbon. They're supported by an insulated hook.
ସେ English American ଇଂଲିଶରେ କହୁଛି, Nothing to worry.
See what happens when an electric current is passed through the solution.
ଏଇ ବ୍ୟାଟେରୀ, ବଡ଼ ବ୍ୟାଟେରୀ ଅଛି, battery charge ଲଗେଇଦେଲା, on କରିଦେଲା, ଦେଖ ଭୁଡ଼ୁ ଭୁଡ଼ୁ ହେଇକରି ବାହାରିବ।
What evidence is there that chemical reactions are taking place?
ଏଇଠି ଭୁଡ଼ୁ ଭୁଡ଼ୁ ହେଇ ବାହାରିଲାଣି। ଏଇଟା ଯଦି ଆନୋଡ଼ ହେଇଥିବ କ୍ଳୋରିନ୍ ବାହାରୁଥିବ। ମୁଁ ଜାଣିନି କେଉଁ କେଉଁ, ଯଦି ପଜିଟିଭ୍ ଇଲେକ୍ଟ୍ରୋଡ଼ ସାଙ୍ଗେ ମିଶେଇଥିବ ତାହେଲେ କ୍ଳୋରିନ୍ ବାହାରୁଥିବ,
Bubbles appear under both electrodes, a sign that gases are being produced.
ଆଉ ଯଦି ନେଗେଟିଭ୍ ସାଙ୍ଗରେ କରିଥିବ ତାହେଲେ ହାଇଡ୍ରୋଜେନ୍ ବାହାରୁଥିବ।
To collect the gases, a test tube full of sodium chloride solution is placed over each electrode.
ସେ କଲେକ୍ସନ୍ କଲା ଗୋଟେ test tube, ତା ଉପରେ ଆଉ ପାଣି ଭର୍ତ୍ତି କରିକିରି ଓଲଟେଇକିରି ରଖିଲା, ପାଣି ଭର୍ତ୍ତି କରିକି ଓଲଟେଇକି ରଖିଲା।
Gas is pumped into the solution and collects on the top of the tube.
ପାଣିର ନିମ୍ନମୁଖୀ ଅପସାରଣ ପଦ୍ଧତିରେ ଗ୍ୟାସ୍ ଗୁଡ଼ା କଲେକ୍ସନ୍ ହେଲା। ହାଇଡ୍ରୋଜେନ୍ ତ ଜଳରେ ଦ୍ରବଣୀୟ ନୁହେଁ, କିନ୍ତୁ କ୍ଲୋରିନ୍ଟା ଅଳ୍ପ ଦ୍ରବଣୀୟ, କିଛି ରହିଯାଉଥିବ ନିଶ୍ଚୟ, ଆଉ କିଛି ଲସ୍ ହେଇଯାଉଥିବ, କ୍ଲୋରିନ୍ଟା କିଛି ଲସ୍ ହେଇଯାଉଥିବ ଡେଫିନେଟଲି।
So, are the gases?
ଏପଟଟା ଯେଉଁ କମିଛି ସେଇଟା କ୍ଳୋରିନ୍।
Both are either very pale or colourless, but they can be identified by simple tests.
ଟିକେ ଭଲକରି ଦେଖିଲେ, ପାଖକୁ ଯାଇ ଦେଖିଲେ ଟିକେ ଗ୍ରୀନିସ୍ yellow ଦେଖାଯିବ, ଦୂରରୁ ପୁରା କଲରଲେସ୍ ଦେଖାଯିବ।
The gas collecting at the positive electrode is tested with damp blue litmus paper.
ଦେଖ, ସେଇଟା ବ୍ଲିଚିଂ, ବିରଞ୍ଜକ, ଲିଟମସ୍, ବ୍ଲୁ ଲିଟମସ୍ଟା ହେଇଯିବ red, red ପରେ ପରେ ପୁଣି ଧଳା ହେଇଯିବ।
It goes red, it goes white.
ସେଇଟା ସେଥିରେ ଏସିଡ୍ ଅଛି, ମୁଁ କହିବି ଆଉ ଟିକେ ପରେ।
The gas is chlorine.
କ୍ଳୋରିନ୍ ୱାଟରରେ acid ଥାଏ। ସେଇଟା ଆଗ blue ଲିଟମସ୍ଟା red ହେଲା, ପୁଣି ଧଳା ହେଇଗଲା।
The gas collected at the negative is tested with a lit splint.
ଏଥିରେ ଅଛି hydrogen,
It pops, which is a sign that this gas is hydrogen.
pop sound ହେଇକରି ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶି ୱାଟର ହେଇଗଲା। ଦେଖିଲ ତ?
So, why does the electrolysis of sodium chloride solution produce hydrogen and chlorine?
ସେ ବୁଝେଇବ କେମିତି ତା ଭିତରେ ହେଉଛି, ଆନିମେସନ୍ କରିକି ବୁଝେଇବ।
Imagine you can see the charged particles in solution.
ଟିକେ ଦେଖିଦେବା।
There are sodium ions, which are positive, and chloride ions, which are negative.
ତାକୁ କହନ୍ତି animation picture. ସେଇଟା ପ୍ରକୃତ ଏକ୍ସପେରିମେଣ୍ଟ କରୁଥିଲା।
The others are present in water, positive hydrogen ions and negative hydroxide ions.
ୱାଟରରୁ H plus OH minus ବାଜି ମାରିବ ଜଣେ।
These different charged particles are all free to move.
Free move କରୁଛନ୍ତି ମୁକ୍ତ ଭାବରେ।
Once the power supply is switched on, the positive ions are attracted by the negative electrode.
switch on କରିଦେଲେ ଗୋଟେ ପଟୁ ଇଲେକ୍ଟ୍ରନ୍ ଯାଉଛି, ଗୋଟେ ପଟୁ electron ଆସୁଛି।
The negative ions move towards the positive.
ଇଲେକ୍ଟ୍ରନ୍ର ସବୁ ଖେଳ।
Sodium and hydrogen compete to gain electrons. The hydrogen ions win out.
Hydrogen ion win out, ସେ ଜିତିଗଲା।
They lose their positive charge and form bubbles of hydrogen gas.
hydrogen electron ନେଇକରି ହାଇଡ୍ରୋଜେନ୍ ଗ୍ୟାସ୍। ଦେଖ ହାଇଡ୍ରୋଜେନ୍ ଗ୍ୟାସ୍ କେମିତି ଉଡ଼ୁଛି। ଗୋଟେ ଗୋଟେ ଇଲେକ୍ଟ୍ରନ୍ ନେଇକରି ନ୍ୟୁଟ୍ରାଲ୍ ହେଇଯାଉଛନ୍ତି, ଗୋଟେ ଗୋଟେ ପ୍ଲସ୍ କମିଯାଉଛି।
Hydrogen atoms of the positive electrode.
ଏପଟେ କ୍ଲୋରାଇଡ୍ ଆୟନ୍ electron ବାନ୍ତି କରୁଛନ୍ତି, ସେମାନେ ଇଲେକ୍ଟ୍ରନ୍ ଦେଇ ଦେଉଛନ୍ତି, ଦେଇ ଦେଇକରି କ୍ଲୋରିନ୍ ଅଣୁ ହେଇକରି ସେ ଉଡ଼ିବେ।
This time, chloride ions win out, leaving a negative charge, forming bubbles of chlorine gas.
ଉଡ଼ିଲେଣି, ଏଇଟା ଆନୋଡ଼ଟା ବଢ଼ିଆ ଦେଖାଉଛି। ସୋ ବାସ୍, ତାପରେ ଆମେ ଦେଖିବା, ଚାଲ ଅନ୍ୟ ମେଥଡ଼ରେ କ୍ଲୋରିନ୍ ଗ୍ୟାସ୍ କେମିତି ତିଆରି ହେବ ଦେଖିବା। ଅନ୍ୟ ମେଥଡ଼ରେ, ଲାବୋରେଟୋରୀରେ, ଏଇଟା ତ ଇଣ୍ଡଷ୍ଟ୍ରିଆଲ ମେଥଡ଼ରେ, ଲାର୍ଜ ସ୍କେଲ୍। ଏଇଟା ବହୁତ ସହଜ। ମ୍ୟାଙ୍ଗନିଜ୍ ଡାଇଅକ୍ସାଇଡ଼ ଗୋଟେ ଅଛି, କଳା କଳା, ଅତି କଳା କଳା, ପୁରା କୋଇଲା ଭଳିଆ କଳା, କିନ୍ତୁ ମ୍ୟାଙ୍ଗନିଜ୍ ଡାଇଅକ୍ସାଇଡ଼ ବା ମ୍ୟାଙ୍ଗନିଜ୍ ଫୋର୍ ଅକ୍ସାଇଡ଼, ଏହାର ଯୋଜ୍ୟତା ମ୍ୟାଙ୍ଗନିଜ୍ର ଫୋର୍, ମ୍ୟାଙ୍ଗନିଜ୍ ଫୋର୍ ଅକ୍ସାଇଡ଼ ବା ମ୍ୟାଙ୍ଗନିଜ୍ ଡାଇଅକ୍ସାଇଡ଼ ସାଙ୍ଗରେ କନସେନ୍ଟ୍ରେଟେଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଲେ, ଟିକେ ହିଟ୍ କଲେ ଭଲ, କ୍ଲୋରିନ୍ ଗ୍ୟାସ୍ ବଡ଼ ବଡ଼ ହେଇକରି ବାହାରିବ। ମ୍ୟାଙ୍ଗନିଜ୍ ଡାଇଅକ୍ସାଇଡ଼ ସହିତ ଗାଢ଼ ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କଲେ ସେଥିରୁ କ୍ଲୋରିନ୍ ଗ୍ୟାସ୍ ବାହାରିବ, ହେଇଯିବ ମ୍ୟାଙ୍ଗନିଜ୍ ଟୁ କ୍ଲୋରାଇଡ଼ର ଦ୍ରବଣ ଏବଂ ଜଳ। ଠିକ୍ ସେଇଭଳିଆ ଲେଡ୍ ଫୋର୍ ଅକ୍ସାଇଡ଼ ମଧ୍ୟ ଏକ୍ଜାକ୍ଟଲି ସେଇଭଳିଆ। ଲେଡ୍ ଫୋର୍ ଅକ୍ସାଇଡ଼ଟା ଯଦିଓ କଳା ନୁହେଁ, ସେ ଟିକେ ଲୋହିତ ବାଦାମୀ କଲର୍ର, ବ୍ରାଉନ୍ କଲର୍ର ଗୋଟେ ସଲିଡ଼ଟା, ସେଥିରେ ମଧ୍ୟ ଲେଡ୍ ଟୁ କ୍ଲୋରାଇଡ଼୍, କ୍ଲୋରିନ୍ ଆଉ ୱାଟର। ଆଉ ୟାର ଏଇଟା ମୁଁ ତୁମକୁ ଦେଖେଇବି। ଏଇଠି ମ୍ୟାଙ୍ଗନିଜ୍ ଡାଇଅକ୍ସାଇଡ଼ ସେ ନେବେ, ସୌମ୍ୟ ସାର୍ ତାଙ୍କ ଚ୍ୟାନେଲରୁ ମୁଁ ଆଣିଛି, ହ୍ୟାଟ୍ସ ଅଫ୍ ସୌମ୍ୟ ସାର୍। ସୋ ଏଇଠି ମ୍ୟାଙ୍ଗନିଜ୍ ଡାଇଅକ୍ସାଇଡ଼ କଳା କଳା ସବଷ୍ଟାନ୍ସ ନେବେ, ସେଇଟା ଜଳରେ ଦ୍ରବୀଭୂତ ନୁହେଁ, ତା ଉପରୁ ପକାଇବେ କନସେନ୍ଟ୍ରେଟେଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ତ ସେଥିରୁ ବାହାରିବ କ୍ଲୋରିନ୍ ଗ୍ୟାସ୍। ତାକୁ ଦେଖାଉଛି, 1.4 ମିନିଟ୍ ପରେ ଦେଖିବା ଆମେ, ଏଇଠୁ ଦେଖିବା। ଏଇଥିରେ ଅଛି, ଆଗରୁ ନେଇଛନ୍ତି ସେ ମ୍ୟାଙ୍ଗନିଜ୍ ଡାଇଅକ୍ସାଇଡ଼ କଳା କଳା ପାଉଡ଼ର, ତା ଦେହରେ କନସେନ୍ଟ୍ରେଟେଡ୍ HCl ଦୂରରୁ ଏଇଠି ଥିସିଲ୍ ଫନେଲରେ ପକାଉଛନ୍ତି, ଏଇଠି ପାଣି ରଖିଛନ୍ତି, ପାଣିରେ କିଛି ଡିଜଲ୍ଭ ହେଇଯିବ, କିଛି ରହିଯିବ, ଏଇଠି ଗୋଟେ ଇଏ ଲୋହିତ ବାଦାମୀ କଲର୍ର ସଲ୍ୟୁସନ୍ ଟିକେ ହେବ। ଏଇଠି କନସେନ୍ଟ୍ରେଟେଡ୍ ସଲଫୁରିକ୍ ଏସିଡ୍ ଅଛି, ଜଳ ଯଦି କିଛି ଜଳୀୟ ବାଷ୍ପ ଥିବ ତାକୁ ବାହାର କରି ଡିହାଇଡ୍ରେସନ୍ କରିବା ପାଇଁ ଏଠି ପାଣି ରଖିଛନ୍ତି, କିଛି କ୍ଲୋରିନ୍ ଏଥିରେ ଡିଜଲ୍ଭ ହେଇଯିବ। ଆଉ ଯେଉଁ କ୍ଲୋରିନ୍ଟା ଅଳ୍ପ ପରିମାଣରେ ଜଳରେ ଦ୍ରବୀଭୂତ, କାରଣ ଅଧିକାଂଶ କ୍ଲୋରିନ୍ ଏଇଠି ଗ୍ୟାସ୍, ଏଇଠି ଗୋଟେ ବେଲଜାର ରଖିଛନ୍ତି, ତେଣୁ ସେଥିରେ ଏୟାର ଥିଲା, ଏୟାରର ଉର୍ଦ୍ଧ୍ୱମୁଖୀ ଅପସାରଣ ପଦ୍ଧତିରେ କ୍ଲୋରିନ୍, କାରଣ କ୍ଲୋରିନ୍ଟା ହେଭିୟର ଗ୍ୟାସ୍, ତାର ମୋଲାର ମାସ୍ ହେଉଛି 71 କ୍ଲୋରିନ୍ ମଲିକ୍ୟୁଲ୍, ତେଣୁ ଏୟାରର ଆଭରେଜ ମୋଲାର ମାସ୍ ହେଉଛି ପାଖାପାଖି 29, ତେଣୁ ସିଏ ଉପରକୁ ପଳେଇବ, ନାଇଟ୍ରୋଜେନ୍ ଅକ୍ସିଜେନ୍ ଲାଇଟର ସେ ପଳେଇବେ, ତା ଜାଗାରେ କ୍ଲୋରିନ୍ ଭର୍ତ୍ତି ହେଇଯିବ। ତେଣୁ କିଛି ସମୟ ପରେ ୟେଲୋଇସ୍ ଗ୍ରୀନ୍ ଗ୍ୟାସ୍ ରହିଯିବ ବେଲଜାର ଯେଉଁଟା କଲେକ୍ସନ୍ ହେଉଛି। ସୋ ବାୟୁର ଉର୍ଦ୍ଧ୍ୱମୁଖୀ ଅପସାରଣ ପଦ୍ଧତିରେ କ୍ଲୋରିନ୍ ଗ୍ୟାସ୍କୁ କଲେକ୍ସନ୍ ସେ କରିବେ। ସେ କିଛି କଥା କହୁନାହାନ୍ତି କିନ୍ତୁ ବଢ଼ିଆ କାମ କରୁଛନ୍ତି। ୟେଲୋଇସ୍ ଗ୍ରୀନ୍ ଗ୍ୟାସ୍ ବାହାରୁଛି, ଏଠି ମ୍ୟାଙ୍ଗନିଜ୍ ଡାଇଅକ୍ସାଇଡ଼ ସାଙ୍ଗରେ HCl, concentrated HCl reaction ହେଉଛି, ଏଠି କିଛି କିଛି ରହିଯାଉଛି, ସେଥିପାଇଁ ଏଇ ଯେଉଁ ଜଳ ଥିଲା ସେଟା ୟେଲୋଇସ୍ ଗ୍ରୀନ୍ ଦେଖାଯାଉଛି, ରେଡ଼ିସ୍ ବ୍ରାଉନ୍ ଦେଖାଯିବ। ଆକ୍ଚୁଆଲି କ୍ଲୋରିନ୍ର ଦ୍ରବଣଟା ୟେଲୋଇସ୍ ନୁହେଁ, ରେଡ଼ିସ୍ ବ୍ରାଉନ୍ ଦେଖାଯିବ। ଏବଂ ବାକିତକ ସବୁ ଏଇ ଯେଉଁ ବେଲଜାର ଅଛି ଜାର୍ରେ, ଏଇ ଯେଉଁ ଗ୍ୟାସ୍ ଜାର୍, ଗ୍ୟାସ୍ ଜାର୍ରେ ବାୟୁର ନିମ୍ନ ଉର୍ଦ୍ଧ୍ୱମୁଖୀ ଅପସାରଣ ପଦ୍ଧତିରେ କଲେକ୍ସନ୍ ହେବ। ଏଇଟା ଦେଖାଯାଉଛି, ପାଖକୁ ଗଲେ ୟେଲୋଇସ୍ ଗ୍ରୀନ୍ ଦେଖାଯିବ, କିନ୍ତୁ ଦୂରରୁ କଲରଲେସ୍ ଦେଖାଯିବ, କାରଣ ବହୁତ କମ୍ କ୍ଲୋରିନ୍। ଏଇ ଯେଉଁ ସଲ୍ୟୁସନ୍ରେ ମାର୍କ କର, ଏ ସଲ୍ୟୁସନ୍ ଯେଉଁ ଥିଲା ପାଣିରେ ଯେଉଁ ଡିଜଲ୍ଭ ହେଉଥିଲା ଅଳ୍ପ ଟିକେ ୟେଲୋଇସ୍ ଗ୍ରୀନ୍ ହେଇଯାଇଥିଲା, ସରି ରେଡ଼ିସ୍ ବ୍ରାଉନ୍ ହେଇଥିଲା, ସେଇଟା କ୍ଲୋରିନ୍ ପାଣି ଭିତରେ ମିଶିଲେ ଆମେ ଆଉ ଟିକେ ପରେ ଜାଣିବା ସେଇଟା ଏସିଡ଼୍ ସୃଷ୍ଟି କରେ। ତେଣୁ ଏସିଡ଼୍ରେ ଯେକୌଣସି ଗୋଟେ ମେଟାଲ ଦେଲା ମାନେ ସେଥିରେ ହାଇଡ୍ରୋଜେନ୍ ବିସ୍ଥାପନ ହେବ, ଆମେ ସୋଡ଼ିୟମରେ ଦେଖିଥିଲେ। ସେଇଥିପାଇଁ ଦେଖ ସେ ସାଙ୍ଗେ ସାଙ୍ଗେ ଗୋଟେ ଜିଙ୍କ ମେଟାଲ ପୁରଉଛି, ଦେଖ ସେଇ ଯେଉଁ କ୍ଲୋରିନ୍ ୱାଟର, କ୍ଲୋରିନ୍ ଯେଉଁ ୱାଟରରେ ଥିଲା ସେ କେତେ ଜୋରରେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ସୌମ୍ୟ ସାର୍ ଜିନ୍ଦାବାଦ। ସୋ ଏଇଟା ପରେ ଆମେ ଦେଖିବା ଏଇ ଯେଉଁ ଏସ୍, ହଁ ପ୍ରପର୍ଟି ଦେଖିବା, ରାସାୟନିକ ପ୍ରତିକ୍ରିୟା କ'ଣ କ୍ଲୋରିନ୍ ବର୍ତ୍ତମାନ ପ୍ରପର୍ଟି ଦେଖିବା। କ୍ଲୋରିନ୍ ଗ୍ୟାସ୍କୁ ଯଦି ହାଇଡ୍ରୋଜେନ୍ ଗ୍ୟାସ୍ ସାଙ୍ଗରେ ମିଶାଯାଏ, ତାକୁ ଜଳାଯାଏ, ତାହେଲେ ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ଗ୍ୟାସ୍ ହେବ। ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ଗ୍ୟାସ୍କୁ ପାଣି ଭିତରେ ମିଶେଇଲେ ସେଇଟା ହେବ ଏସିଡ଼୍, ହାଇଡ୍ରୋକ୍ଲୋରିକ୍ ଏସିଡ଼୍। କିନ୍ତୁ ତୁମେ ଭାବନି HCl ଯଦି ଜି ଲେଖା ହେଇଥିବ, ଜି ମାନେ ଗ୍ୟାସ୍, ତା ମାନେ ସେଇଟା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନୁହଁ, ସେଇଟା ହେଲା ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ଗ୍ୟାସ୍। ପାଣି ଭିତରେ ଆକ୍ ହେଇଗଲେ, ଆକ୍ ମାନେ ଆକ୍ୟୁଅସ୍, ଜଳୀୟ ଦ୍ରବଣ ହେଇଗଲେ ସେଇଟା ଏସିଡ଼୍, ସେଥିରୁ H+ ଆୟନ ବାହାରିକିରି ସିଏ ଅମ୍ଳର ପ୍ରକୃତି ଦେଖେଇବ। ତେଣୁ HCl gas ସୃଷ୍ଟି ହେବ। ତ HCl gas ସୃଷ୍ଟି ହେଲା ବୋଲି ଜାଣିବ କେମିତି ନା ତାର ଗୋଟେ ବଢ଼ିଆ ଟେଷ୍ଟ ଅଛି।
ହାଇଡ୍ରୋଜେନ୍ କ୍ଲୋରାଇଡ୍ ଗ୍ୟାସ୍କୁ ଟେଷ୍ଟ କରିବା ପାଇଁ ଆମୋନିଆ ଜାଣିଛ? ଆମୋନିଆ ଶୁଙ୍ଘିଛ କେବେ? ନାକ ଏକଦମ ଇଏ ହେଇଯିବ, ପଞ୍ଜେଣ୍ଟ ତାକୁ କୁହନ୍ତି, ପଞ୍ଜେଣ୍ଟ, ଅତି କଡ଼ା। ଥଣ୍ଡା ଫଣ୍ଡା ହେଇଥିଲେ, ନାକ ବନ୍ଦ ହେଇଥିଲେ ଆମେ ତାକୁ ଶୁଙ୍ଘୁ, ନାକ ଖୋଲିଯାଏ। ବେଶୀ ଶୁଙ୍ଘିବନି, ସେଟାକୁ ମଧ୍ୟ ବିଷାକ୍ତ। ସୋ ଆମୋନିଆ ଗ୍ୟାସ୍ ନ ମିଳିବ ଯଦି ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ ଲବଣ, ଦ୍ରବଣ, ସବୁ ଲାବୋରେଟୋରୀରେ ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ଅଛି। ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣକୁ କ'ଣ କରିବ? ଗୋଟେ କାଚରେ ବୁଡ଼େଇକିରି ସେ କାଚଟାକୁ ଦେଖେଇବ, ଯେଉଁ HCl gas ବାହାରୁଛି ସେ ଦେଖେଇଲେ କ'ଣ ହେବ ନା ଧଳା ଧଳା ଧୂଆଁ ସୃଷ୍ଟି ହେବ। ସେ ଧଳା ଧଳା ଧୂଆଁ କ'ଣ ନା ଆମୋନିୟମ୍ କ୍ଲୋରାଇଡ୍। ଆମୋନିଆ କିମ୍ବା ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ରେ HCl gas ମିଶିଲେ ହେଇଯିବ ଆମୋନିୟମ୍ କ୍ଲୋରାଇଡ୍। ଏ ଆମୋନିୟମଟା ଏଠି କ୍ଲୋରାଇଡ୍ ସାଙ୍ଗରେ ଲାଗିଯିବ ଆଉ H plus ion OH minus ion ମିଶି ଜଳ ହେବ। ଆଉ ଯଦି ଆମୋନିଆ ଗ୍ୟାସ୍ ଖାଲି ଥିବ ଜଳ ହେବନି। ସୋ ଘନ ଧଳା ଧୂଆଁ, ଡେନ୍ସ ହ୍ୱାଇଟ୍ ଫ୍ୟୁମ୍ସ ବାହାରିବ। କ'ଣ ପାଇଁ ନା ଆମୋନିୟମ୍ କ୍ଲୋରାଇଡ୍ ପାଇଁ ଡେନ୍ସ ହ୍ୱାଇଟ୍ ଫ୍ୟୁମ୍ସ ବାହାରିବ। ତୁମେ ନ ଜଳେଇକିରି ମଧ୍ୟ ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ମିଶେଇକିରି ସେଥିରେ ଯଦି ସନଲାଇଟ୍ ପକେଇବ କିମ୍ବା UV light ପକେଇବ, ସୂର୍ଯ୍ୟାଲୋକରେ ମଧ୍ୟ କିଛି କିଛି ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ରହିଛି। ଆମର ଷ୍ଟ୍ରାଟୋସ୍ଫିୟରରେ ଯେଉଁ ଓଜୋନ୍ ହୋଲ୍ରେ କଣା ହେଉଛି, ସେଥିରେ ବେଶୀ ପରିମାଣରେ ଆସୁଛି, ଯେତିକି ଆଗରୁ ଆସୁଥିଲା ଅଧିକା ପରିମାଣରେ ଆସୁଛି UV rays. ସେଇଟା ପଡ଼ିଲେ ସେ ମନକୁ ମନ ରିଆକ୍ସନ୍ ହେବ, ଆଉ ଜଳେଇବା ଦରକାର ନାହିଁ, ମିଶିଲେ ମଧ୍ୟ HCl gas ହେବ। ତ ମୁଁ ସେଇଟା ଦେଖାଉଛି କେମିତି HCl gas ହେଉଛି। ଏଇଟା ହେଲା ଚ୍ୟାନେଲ୍ 21 ଡ୍ୟାଙ୍କର ଚ୍ୟାନେଲକୁ ମୁଁ ସଲାମ କରୁଛି।
Hydrogen gas flowing from a capillary is ignited.
ଯେ କ୍ଲୋରିନ୍ ତା ଭିତରେ ଥିଲା, ୟେଲୋଇସ୍ green.
The watch glass covering the glass cylinder of chlorine is removed and the hydrogen flame lowered into the cylinder.
ବର୍ତ୍ତମାନ hydrogen ସିଲିଣ୍ଡରରୁ hydrogen ଜଳେଇଲା ଆଗ। ହାଇଡ୍ରୋଜେନ୍ ଗୋଟେ ଦହନୀୟ ଗ୍ୟାସ୍, ଯେ ଜଳୁଛି, ସେ ତା ଭିତରେ ପୂରେଇବେ ବର୍ତ୍ତମାନ।
The reaction between hydrogen and air is replaced by the reaction between hydrogen and chlorine, which produces hydrogen chloride.
ବର୍ତ୍ତମାନ ଦେଖ କେତେ ତାର ଫ୍ଲେମ୍ର କଲର୍ କେମିତି ଚେଞ୍ଜ ହେଇଗଲା, ଧଳା ହେଇଗଲା। ବର୍ତ୍ତମାନ ରିଆକ୍ସନ୍ ହେଉଛି ହାଇଡ୍ରୋଜେନ୍ gas ସାଙ୍ଗରେ କ୍ଲୋରିନ୍ ଗ୍ୟାସ୍ ହେଉଛି।
As the flame burns, the level of chlorine gas in the container decreases.
ଯେତେ ଯେତେ ରିଆକ୍ସନ୍ ହେଉଛି ସେଟା ଧଳା କଲର୍ଲେସ୍ ହେଇଯାଉଛି। ତଳକୁ ତଳକୁ level, ୟେଲୋଇସ୍ ଗ୍ରୀନ୍ର ଲେଭେଲଟା ତଳକୁ ପଳାଉଛି।
When a dropper from the bottle of aqueous ammonia is brought near the flame, white fumes of ammonium chloride are produced, indicating the presence of hydrogen chloride.
ଉପରଟା ଯେହେତୁ HCl gas ହେଇଗଲା, ତାର ରଙ୍ଗ କିଛି ନାହିଁ, ତେଣୁ କଲର୍ଲେସ୍ ହେଇଯାଉଛି। ଯେତେ ଯେତେ ତଳକୁ ତଳକୁ ନେଉଥିବ, ରିଆକ୍ସନ୍ ହେଉଥିବ, ଏଗୁଡ଼ାକ ସବୁ ୟେଲୋଇସ୍ ଗ୍ରୀନ୍ଟା ଆସ୍ତେ ଆସ୍ତେ ଭ୍ୟାନିସ୍ କରିଯିବ, HCl ହେବ। କେମିତି ଦେଖିଲ ତ? କେମିତି ଜାଣିପାରିଲା? ଏଇଠି ammonium hydroxide, ଏଇ ଦେଖ, ଏଇଠି ଦେଖେଇକିରି ଦେଖେଇଲା, ଦେଖ କେମିତି Ammonium କ୍ଲୋରାଇଡ୍ର ଧୂଆଁ ବାହାରୁଛି।
White fumes of ammonium chloride are produced from a bottle of aqueous ammonia is brought near the flame. White fumes of ammonia, aqueous ammonia is brought near the flame.
ଆଉ ଥରେ ଦେଖାଉଛି।
White fumes of ammonia, ammonia is brought near the flame. White fumes of ammonium chloride are produced.
ammonium ହାଇଡ୍ରୋକ୍ସାଇଡ୍ରେ ଟିକେ ବୁଡ଼େଇକିରି ଦେଖାଉଛି, Right? Show ଆମେ କ୍ଲୋରିନ୍ର ଗୋଟେ ରିଆକ୍ସନ୍ ଦେଖିଲେ, କ୍ଲୋରିନ୍ର ପ୍ରିପାରେସନ୍ ପଢ଼ିଲେ, ବୈଦ୍ୟୁତିକ ମେଥଡ଼ରେ, ଇଲେକ୍ଟ୍ରୋଲିସିସ୍ ମେଥଡ଼ରେ, କେମିକାଲ ମେଥଡ଼ରେ, ମ୍ୟାଙ୍ଗନିଜ୍ ଡାଇଅକ୍ସାଇଡ଼ରୁ ଆଉ ଲେଡ୍ ଡାଇଅକ୍ସାଇଡ଼ରୁ ଏକା ଭଳିଆ। ଲେଡ୍ ଡାଇଅକ୍ସାଇଡ଼ଟା ମୁଁ ଦେଖେଇଲିନି, ଏକା ଭଳିଆ। ଆଉ ତାର ରିଆକ୍ସନ୍ ପଢ଼ିଲେ, ହାଇଡ୍ରୋଜେନ୍ ସାଙ୍ଗରେ କେମିତି ରିଆକ୍ସନ୍ ହେଉଛି। ଏବଂ ଆଉ ଗୋଟେ ରିଆକ୍ସନ୍ ହେଉଛି ଜଳ ସହିତ ପ୍ରତିକ୍ରିୟା। କ୍ଲୋରିନ୍ଟାକୁ ଯଦି ଜଳ ଦେହରେ ଆମେ ସେ ଯେଉଁ କରୁଥିଲେ, ଦେଖାଉଥିଲେ, ଜଳ ଭିତରେ ବୁଡ଼ିକିରି ଯାଉଥିଲା, ସେ ଅଳ୍ପ ପରିମାଣରେ ସିଏ ଦ୍ରବଣୀୟ ହେଇକରି ଦୁଇଟା ଏସିଡ଼୍ ସୃଷ୍ଟି କରିବ। ଗୋଟେ ହେଲା HCl, hydrochloric acid ଯେଉଁ କହୁଥିଲି, ଆଉ ଗୋଟେ ହେଲା ତାର ଗୋଟେ ବଡ଼ ଭାଇ ଅଛି ହାଇପୋକ୍ଲୋରସ୍ ଏସିଡ଼୍, HOCl। ମନେ ରଖିଥାଅ, HOCl ହେଉଛି ହାଇପୋକ୍ଲୋରସ୍ ଏସିଡ଼୍, ହାଇପୋକ୍ଲୋରସ୍। ଏବଂ ତାର ଯେଉଁ ନେଗେଟିଭ୍ ଆୟନଟା ହେବ, ୟାର ନେଗେଟିଭ୍ ଆୟନଟାକୁ ମୁଁ ଚିହ୍ନଉଛି, ୟାର ନେଗେଟିଭ୍ ଆୟନଟା ହେବ OCl minus ବା ହାଇପୋକ୍ଲୋରାଇଟ୍ ଆୟନ। ୟା ଦେହରେ ଯେଉଁ ନେଗେଟିଭ୍ ଆୟନ ଅଛି, ହାଇପୋକ୍ଲୋରସ୍ ଏସିଡ଼୍ରୁ ହାଇପୋକ୍ଲୋରାଇଟ୍ ଆୟନ। ଏଇଟା ତ କ୍ଲୋରାଇଡ୍ ଆୟନ, ଏଇଟା H plus Cl minus chloride, ଏଇଟା ହାଇପୋକ୍ଲୋରାଇଟ୍ ଆୟନ, କିନ୍ତୁ ଏସିଡ୍ ହେବ HOCl, hypochlorous acid. ତେଣୁ ସେଇଥିପାଇଁ ଯେହେତୁ ଏସିଡ୍ ଅଛି ସେଇ କ୍ଲୋରିନ୍ ୱାଟରରେ, ତାକୁ କହନ୍ତି କ୍ଲୋରିନ୍ ୱାଟର। ସେଇଥିପାଇଁ ଯେକୌଣସି ଗୋଟେ ମେଟାଲ ସକ୍ରିୟ ଧାତୁ ଦେଇଦେଲେ, ସେ ଯେଉଁ ଦେଖେଇଲା, ସାଙ୍ଗେ ସାଙ୍ଗେ ଭର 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 ହେଇକିରି ହାଇଡ୍ରୋଜେନ୍ ବାହାରିବ। ଏବଂ ଯେହେତୁ ସେଥିରେ HCl ଅଛି, ତେଣୁ ବ୍ଲୁ ଲିଟମସ୍କୁ ସେ ରେଡ୍ କରିବ। ଏବଂ ଯେହେତୁ କ୍ଲୋରିନ୍ ବାହାରୁଛି, କ୍ଲୋରିନ୍ ଯେତେବେଳେ ବାହାରୁଥିବ, ସେତେବେଳେ ଯଦି ବ୍ଲୁ ଲିଟମସ୍କୁ ପାଣିରେ ବୁଡ଼େଇକିରି ପେପରକୁ ପାଣିରେ ଦେଖେଇବ କ୍ଲୋରିନ୍ ଗ୍ୟାସ୍ରେ, ସେ ସେଇଠି ପାଣି ଅଛି, HCl produce ହେବ। HClଟା ସାଙ୍ଗେ ସାଙ୍ଗେ ବ୍ଲୁ ଲିଟମସ୍କୁ ରେଡ୍ କରିବ। କିନ୍ତୁ ଯେହେତୁ କ୍ଲୋରିନ୍ ଗ୍ୟାସ୍ ଗୋଟେ ବିରଞ୍ଜକ, ବ୍ଲିଚିଂ ଏଜେଣ୍ଟ, ସେ ରେଡ୍ କଲର୍କୁ ସେ ପୁରାପୁରି କଲର୍ ଛଡ଼େଇଦେବ, କଲର୍ଲେସ୍ କରିଦେବ। କଲର୍ଲେସ୍ ତ ଧଳା ଦେଖାଯିବ। ସୋ କଲର୍ ଚାଲିଗଲା ମାନେ ଧଳା ଦେଖାଯାଏ ୟୁଜୁଆଲି, ରାଇଟ୍? ତ ବିରଞ୍ଜକ କାମ ପ୍ରଥମେ ଆଗ ଏସିଡ଼୍ର କାମ କରିବ, କାରଣ କ୍ଲୋରିନ୍ ପାଣି ମାନେ ଲିଟମସ୍ ପେପରରେ ପାଣି ଲାଗିଛି ନା, ତେଣୁ HCl produce ନିଶ୍ଚୟ ହେଇଛି। ସେ ତାକୁ ଆଗ ବ୍ଲୁ ଲିଟମସ୍କୁ ରେଡ୍ କଲା, ରେଡ୍ଟା ପୁଣି କ୍ଳୋରିନ୍ ତାର ଆଉ ଗୋଟେ ପ୍ରପର୍ଟି ଦେଖେଇଲା, ବିରଞ୍ଜକ ବ୍ଲିଚିଂ ପ୍ରପର୍ଟି ଦେଖେଇଲା, ତାକୁ ରଙ୍ଗହୀନ କରିଦେଲା, ମାନେ ଧଳା କରିଦେଲା। ଆଚ୍ଛା, ବାସ୍ତବରେ କ୍ଲୋରିନ୍ର ଯେଉଁ ରୋଗାଣୁ ବିନାଶକାରୀ ପ୍ରକୃତି ଅଛି, କ୍ଳୋରିନ୍ ହେଉଛି ଡିସଇନଫେକ୍ଟାଣ୍ଟ, ମୁଁ କହୁଥିଲି ଆଣ୍ଟିସେପ୍ଟିକ୍ ବି ଏବଂ ବିରଞ୍ଜକ, ବ୍ଲିଚିଂ କରିପାରିବ ସେ। ବ୍ଲିଚିଂ ମାନେ ବିରଞ୍ଜକ କରିପାରିବ। ଏହା ଜଳର ସୃଷ୍ଟି କରୁଥିବା ଏଇ ଯେଉଁ ହାଇପୋକ୍ଲୋରାଇଟ୍ ଆୟନ, ଅସଲ ହାଇପୋକ୍ଲୋରାଇଟ୍ ଆୟନ, ସେଇଥିପାଇଁ ତାର ଯେଉଁ ପ୍ରପର୍ଟି, କ୍ଲୋରିନ୍ର ଯେଉଁ ପ୍ରପର୍ଟି, ବିରଞ୍ଜକ ପ୍ରପର୍ଟି ଏବଂ ଯେଉଁ ରୋଗାଣୁ ବିନାଶକାରୀ ପ୍ରପର୍ଟି, ଏଇ ହାଇପୋକ୍ଲୋରାଇଟ୍ ଆୟନ ଯୋଗୁଁ ତାକୁ ଚିହ୍ନେଇଲି ମୁଁ। HOCl ଯେଉଁ ବାହାର କରେ ହାଇପୋକ୍ଲୋରାଇଟ୍ ଆୟନ। ତେଣୁକରି ଆଜିକାଲି ଏ କ୍ଳୋରିନ୍ ସୁଇମିଂ ପୁଲ୍ ମାନଙ୍କରେ ସବୁ ଜୀବାଣୁ ମାରିବା ପାଇଁ, ସ୍ମେଲ୍କୁ ମଧ୍ୟ, ଗନ୍ଧିଆ ସ୍ମେଲ୍କୁ ମଧ୍ୟ ସେ ବେଟର୍ କରିଦେବ, ଦୁଇଟା କାମ କରିବ। ସୋ କ୍ଳୋରିନ୍ ଆଉ ଦିଆଯାଉନି। କ୍ଳୋରିନ୍ ଟ୍ୟାବଲେଟ୍ ଜାଗାରେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଦିଆଯାଉଛି। ଅନ୍ୟ ଜିନିଷ କିଛି ମିଶେଇକିରି ମଧ୍ୟ ଦିଆଯାଉଛି, ସେଇଟା ମୁଁ କହୁନି। ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଲବଣ ଟିକେ ପକାଯାଉଛି କେଉଁ ପାଣିରେ। ସେ ପାଣିରେ ପକାଇଲେ ସେ ଜର୍ମ ଗୁଡ଼ାକ ମାରିଦେବେ ଏବଂ ଭଲ ସ୍ମେଲ୍ ବି ହେବ। ତେଣୁ ବର୍ତ୍ତମାନ ଏଇଟା ତ ଆମେ ଦେଖିଥିଲେ ସୌମ୍ୟ ସାର୍। ଆଚ୍ଛା, ଏଇ ଦୁଇଟା ରିଆକ୍ସନ୍ ଆମେ ଦେଖିବା। ତମେ ଏଇ ନବମ ଶ୍ରେଣୀରେ ଏ ଦୁଇଟା ସାଙ୍ଗରେ ଜାଣ, କ୍ଳୋରିନ୍ ସାଙ୍ଗରେ ଜଳ ପ୍ରକ୍ରିୟା କଲେ ଯେଉଁ ହୋଇଥିଲା ଦୁଇଟା ଏସିଡ୍, ତା ସାଙ୍ଗରେ ଯଦି ଜଳ ଜାଗାରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ରିଆକ୍ସନ୍ କରିବ, ତାହେଲେ ତାରି କରେସ୍ପଣ୍ଡିଂ ଲବଣ ହେବ। HClର ଲବଣ ହେଉଛି କ୍ଲୋରାଇଡ୍ ଲବଣ, ସୋଡ଼ିୟମ୍ କ୍ଲୋରାଇଡ୍, ଏବଂ HOClର ଲବଣ ହେଲା sodium hypochlorite. So very simple. ତ କ୍ଲୋରିନ୍ଟାକୁ ଯଦି ତୁମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଲଘୁ ଏବଂ ଥଣ୍ଡା ଅବସ୍ଥାରେ ରିଆକ୍ସନ୍ କରିବ, ତାହେଲେ NaOCl, sodium hypochlorite, ଯାହାକୁ ତୁମକୁ ମୁଁ କହୁଥିଲି, ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍ ଲୁଣ ଏବଂ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍, ଏଇ ଦୁଇଟା ଲବଣ ସୃଷ୍ଟି ହେବ ପ୍ଲସ୍ ଜଳ। ମୁଁ ତାକୁ ବାଲାନ୍ସ କରି ଟୁରେ ଗୁଣିଲେ ବାଲାନ୍ସ ହେଇଗଲା। କିନ୍ତୁ ଯଦି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ଟା ଡାଇଲ୍ୟୁଟ୍, ଲଘୁ ନ ହେଇକରି ଗାଢ଼ ହେବ ଏବଂ ହଟ୍ କରିବ ଟିକେ, ତେବେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ଟା ଟିକେ ମରିଯିବ। ତାର ଆହୁରି ଗୋଟେ ବଡ଼ ଭାଇ ହେବ, ତାକୁ କୁହନ୍ତି sodium chlorate. Chlorate, chlorate, RAT, ଏଇଟା IT, ଏଇଟା AT, sodium chlorate ହେବ। ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ବଦଳରେ ସୋଡ଼ିୟମ୍ କ୍ଲୋରେଟ୍ ହେବ, କିନ୍ତୁ ଆରଟା ସେୟା ରହିବ, ସେଇ ସୋଡ଼ିୟମ୍ କ୍ଲୋରାଇଡ଼୍ ରହିବ। କିନ୍ତୁ ଆକୁ ବାଲାନ୍ସ କରିବା ଟେକ୍ନିକ୍ ଆମେ ପରବର୍ତ୍ତୀ କାଳରେ ଜାଣିବା। ମୁଁ ବାଲାନ୍ସ କରିଦେଇଛି 3 6 5 1 3। ଏଇଟା ଘୋଷା ଯାଏନି। ଟେକ୍ନିକ୍ ଯେଉଁମାନେ ଶିଖିଛ ଜାଣିବ। ମୋର ବିଭିନ୍ନ ଭିଡ଼ିଓ ଅଛି, ମୋର ପ୍ଲେଲିଷ୍ଟକୁ ଯାଅ, ବାଲାନ୍ସିଂ ଟେକ୍ନିକ୍ର ବହୁତ ଭିଡ଼ିଓ ପାଇବ। ତୁମେ ଦେଖିବ କେମିତି ସହଜରେ ବାଲାନ୍ସ କରିପାରିବ। ଆଚ୍ଛା, କ୍ଲୋରିନ୍ର ବ୍ଲିଚିଂ ପାଉଡ଼ର ସାଧାରଣ ସବୁ ଏ ଯେଉଁ ତଳେ ଯେଉଁ ଯେଉଁ ଜାଗାରେ ସବୁ ଖସଡ଼ା ହେଇଥାଏ, ବିଭିନ୍ନ ଜାଗାରେ ସବୁ ବ୍ଲିଚିଂ ପାଉଡ଼ର ପକାନ୍ତି। ବ୍ଲିଚିଂ ପାଉଡ଼ର ବିଭିନ୍ନ ଦୁଇ ପ୍ରକାର କାମ କରେ। ସ୍ମେଲ୍ ନେଇଯାଏ। ଏ ୟୁରିନାଲ୍ସ ମାନଙ୍କରେ ଯେଉଁ ସ୍ମେଲ୍, ତାକୁ ବ୍ଲିଚିଂ ପାଉଡ଼ର ପକାନ୍ତି। ସେଥିରେ ଜୀବାଣୁ ମାରେ ଏବଂ ସ୍ମେଲ୍ ବି ଭଲ କରେ। ତଳେ ଥଳେ ପକାଇବାକୁ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ପକାନ୍ତିନି, ବ୍ଲିଚିଂ ପାଉଡ଼ର। ସୋ ବ୍ଲିଚିଂ ପାଉଡ଼ରଟା ବହୁତ ପପୁଲାର, ବହୁତ ଜାଗାରେ ତାର ୟୁଜ୍ ହୁଏ ଆଜ୍ ଏ ଡିସ୍ଇନଫେକ୍ଟାଣ୍ଟ, ରୋଗାଣୁ ବିନାଶକାରୀ ଗୋଟେ କେମିକାଲ ହିସାବରେ। ତ ସେଇଟା କେମିତି ତିଆରି ହୁଏ? ସେଇ କ୍ଲୋରିନ୍ରୁ। ଶୁଷ୍କ କ୍ଳୋରିନ୍ ଗ୍ୟାସ୍, ଶୁଷ୍କ ମାନେ ଡ୍ରାଏ, କିଛି ପାଣି ମିଶି ନଥିବ, ଏବଂ ଶୁଷ୍କ ଶମିତ ଚୂନ ବା ସ୍ଲେକ୍ଟ ଲାଇମ୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଯାହାକୁ କହନ୍ତି ଶମିତ ଚୂନ ବା ସ୍ଲେକ୍ଟ ଲାଇମ୍, ଦୁଇଟା ଯାକ ଡ୍ରାଏ ଅବସ୍ଥାରେ ପାଉଡ଼ର କରିକିରି ତାକୁ ମିଶେଇବ ଏବଂ ତାକୁ ରୋଟେଟ୍ କରିବ। ମୁଁ ଦେଖେଇବି। ସେ ଯେତେବେଳେ ମିଶିବେ, ରୋଟେସନ୍ କରୁଥିବେ ଏବଂ ତାକୁ ମିଶୁଥିବେ, ସେବେ ସେ ବ୍ଲିଚିଂ ପାଉଡ଼ର ସୃଷ୍ଟି ହେବ। ତେଣୁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ସ୍ଲେକ୍ଟ ଲାଇମ୍ ସଲିଡ୍ ପାଉଡ଼ର ସାଙ୍ଗରେ କ୍ଳୋରିନ୍ ଗ୍ୟାସ୍ ଶୁଷ୍କ ଅବସ୍ଥାରେ ରିଆକ୍ସନ୍ କଲେ ଏଇଟା ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ରର ଆନୁଭବିକ ସଂକେତ ବା ସିମ୍ପଲ୍ ଫର୍ମୁଲା ହେଲା CaOCl Cl। ଏଥିରେ ଦୁଇଟା ନେଗେଟିଭ୍ ଆୟନ ଅଛି, ଗୋଟେ ହାଇପୋକ୍ଲୋରାଇଟ୍ ଆୟନ ଯେଉଁଟାକୁ ମୁଁ ଚିହ୍ନେଇ ସାରିଲିଣି, ଆଉ ଗୋଟେ କ୍ଲୋରାଇଡ୍ ଆୟନ ତୁମେ କେଉଁ କାଳୁ ଜାଣିଛ। ତ ତେକୁ ବ୍ଲିଚିଂ ପାଉଡ଼ରକୁ କହନ୍ତି କ୍ୟାଲସିୟମ୍ କ୍ଲୋରାଇଡୋ ହାଇପୋକ୍ଲୋରାଇଟ୍। ତାକୁ ଯଦି କିଏ କହିବ ତାର କେମିକାଲ ନାଁ କ'ଣ ନା କ୍ୟାଲସିୟମ୍ କ୍ଲୋରାଇଡୋ, ମାନେ କ୍ଲୋରାଇଡ଼ଟା ଆଗ ଅଛି ବୋଲି କ୍ଲୋରାଇଡ୍ ହାଇପୋକ୍ଲୋରାଇଟ୍ ଦୁଇଟା ଟି ଟି ଲଗେଇବା କଥା ନା, ଗୋଟେ ଡି ଗୋଟେ ଟି ଲଗାଯାଏନି। ଗୋଟେ କ୍ଲୋରାଇଡୋ ଆଉ ଗୋଟେ ହେଲା ହାଇପୋକ୍ଲୋରାଇଟ୍। ତେଣୁ ଦୁଇଟା ନେଗେଟିଭ୍ ଆୟନ ଅଛି। ତୁମେ ଯଦି କେହି କେହି ପିଲାମାନେ କ'ଣ କରନ୍ତି ଜାଣିଛ? ଏମିତି କରିଦିଅନ୍ତି, ତା ଅର୍ଥ କିଛି ନୁହେଁ, ତାକୁ ମିଶେଇ ଦେଇକିରି କରନ୍ତି CaOCl2, ମାନେ କ'ଣ କି ପ୍ରକାର କ୍ଳୋରିନ୍ କିଛି ଜାଣି ହେବନି। ତେଣୁ ଭଲ ପିଲାମାନେ ତାକୁ ଏମିତି ଲେଖନ୍ତି CaOCl Cl, ଗୋଟେ ହାଇପୋକ୍ଲୋରାଇଟ୍ ଆୟନ, ସେଇଟା ହେଉଛି ହିରୋ। ସବୁତକ ବିରଞ୍ଜକ ପ୍ରପର୍ଟି ପରେ ଜାଣିବ ଅକ୍ସିଡାଇଜିଂ ପ୍ରପର୍ଟି, ଜାରଣ କରିବାର ଯେଉଁ ପ୍ରବୃତ୍ତି। ଆକ୍ଚୁଆଲି ବିରଞ୍ଜକ ଯେଉଁ ପ୍ରକୃତିଟା ଯେଉଁ ରଙ୍ଗହୀନ କରେଇ ଦେଉଛି, ରଙ୍ଗ ଛଡ଼େଇ ଦେଉଛି, ସେଇଟା ଜାରଣ ପ୍ରକୃତି ସକାଶେ, ପରେ ଜାଣିବ। ଏବଂ ଯେଉଁ ଡିସଇନଫେକ୍ସନ୍ କରୁଛି, ରୋଗାଣୁ ସବୁ, ରୋଗ ଅଣୁ ଗୁଡ଼ାକୁ ସବୁ ମାରୁଛନ୍ତି, ମାଇକ୍ରୋବ୍ସ, ବ୍ୟାକ୍ଟେରିଆ ମାରୁଛି, ସେଇ ହାଇପୋକ୍ଲୋରାଇଟ୍ ଆୟନ ହେଉଛି ଅସଲ ହିରୋ, ଯିଏକି ମାରିଦେଉଛି ସେ ରୋଗାଣୁମାନଙ୍କୁ। ହେଲା, ଏଥିରେ ଦୁଇ ପ୍ରକାରର ବିଯୁକ୍ତ ଆୟନ ଥାଏ, ଗୋଟେ ହେଲା କ୍ଲୋରାଇଡ୍, ଗୋଟେ ହାଇପୋକ୍ଲୋରାଇଟ୍। ହାଇପୋକ୍ଲୋରାଇଟ୍ ଆୟନ ହିଁ କ୍ଲୋରିନ୍ର ସବୁ ଧର୍ମଗୁଣ ଦେଖାଇଥାଏ, ଅକ୍ସିଡାଇଜିଂ ପ୍ରପର୍ଟି, ରୋଗାଣୁ ନିରୋଧକ ପ୍ରକୃତି, ସବୁ ଡିସଇନଫେକ୍ଟାଣ୍ଟ, ଆଣ୍ଟିସେପ୍ଟିକ୍ ପ୍ରପର୍ଟି ସବୁ OCl minus। ସେ ବ୍ଲିଚିଂ ପାଉଡ଼ରରେ ବି ଥାଏ ଏବଂ ଖାଲି ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ବି ଥାଏ, କ୍ଲୋରିନ୍ ୱାଟରରେ ବି ଥାଏ HOCl। ତ ଏଇଟା ମୁଁ ଲାଷ୍ଟ, ଏଇଟା ବ୍ଲିଚିଂ ପାଉଡ଼ର କେମିତି ତିଆରି ତାର ଗୋଟେ ଆନିମେସନ୍ ପିକ୍ଚର, ବଢ଼ିଆ ତମ ଲାଗିବ ତୁମକୁ, ପୁରା ଶେଷ ଯାକେ ଦେଖିବ।
Process,
ଉପର ବାଟେ ପଡ଼ୁଛି ଡ୍ରାଏ ସ୍ଲେକ୍ଡ ଲାଇମ୍ powder,
lime is used as a raw material and is fed into the stirrers hopper at the top.
ମଝିରେ ସବୁ ବୁଲୁଛି, ଥାଳି ଭଳିଆ ଅଛି, କଣା ମଝିରେ ଅଛି, ତାକୁ ବୁଲୁଛି, ତାକୁ ଗ୍ରାଇଣ୍ଡ କରିବା ପାଇଁ ସବୁ ଅଛି।
The current of chlorine gas is provided at the same time from inlet at the bottom of the tower.
ଇଏ କ୍ଲୋରିନ୍ ଗ୍ୟାସ୍ ତଳୁ ଉଠୁଛି, ତଳୁ କ୍ଲୋରିନ୍ ଗ୍ୟାସ୍ ଉପରକୁ ଉଠୁଛି, ଉପରୁ ଡ୍ରାଏ ସ୍ଲେକ୍ଡ ଲାଇମ୍ ବା Calcium hydroxide ତଳକୁ ଅଛି।
As the stirrers inside the tower rotate, they take the dry slaked lime downwards.
ତାପରେ ତାକୁ grind କରିବା ପାଇଁ ଯନ୍ତ୍ରମାନେ ସବୁ ବୁଲୁଛନ୍ତି। ଇଏ ତଳକୁ ଯାଉଛି, ଇଏ କ୍ଲୋରିନ୍ ଉପରକୁ ଉଠୁଛି, ମଝିରେ ରିଆକ୍ସନଟା ହେଉଛି, ଘୁରୁଛି, ସେଟା ଘୁରୁଛି ଏବଂ ତାକୁ ଘଷୁଛି, ଫଳରେ ତଳେ ପଡ଼ୁଛି କ'ଣ ହେଇକିରି ବ୍ଲିଚିଂ ପାଉଡ଼ରଟା ତଳେ ପଡ଼ୁଛି।
During this downward movement, the dry slaked lime comes into contact with chlorine gas, which is moving from bottom to top.
ଏଇ ହେଉଛି କଥା।
The dry slaked lime, which is chemically
show କ୍ଲୋରିନ୍ର ଏତେ ସକ୍ରିୟ ଅଧାତୁଟା, ସେ ସବୁ ଧାତୁ ସାଙ୍ଗରେ ରିଆକ୍ସନ୍ କରିବ। ସୋଡ଼ିୟମ୍ ସାଙ୍ଗରେ ସୋଡ଼ିୟମ୍ କ୍ଲୋରାଇଡ଼୍, ଆଲୁମିନିୟମ୍ ସାଙ୍ଗରେ ଆଲୁମିନିୟମ୍ କ୍ଲୋରାଇଡ଼୍। ଆଲୁମିନିୟମର ଯୋଜ୍ୟତା 3 ବୋଲି AlCl3 ତାକୁ ବାଲାନ୍ସ କଲ। ଆଇରନ୍ଟା FeCl3, ଯଦିଓ ଫେରସ୍ ଫେରିକ୍ ଦୁଇଟା ଅଛି, କିନ୍ତୁ କ୍ଲୋରିନ୍ଟା ଏତେ ଗୋଟେ ଷ୍ଟ୍ରଙ୍ଗ ଜାରକ, ପରେ ଜାଣିବ, ସେ ତାକୁ +3କୁ ନେଇଯିବ, ମାନେ ତାର ଭ୍ୟାଲେନ୍ସି 3 ନେଇଯିବ। ଫେରିକ୍ କ୍ଲୋରାଇଡ଼୍, ଫେରସ୍ ଦେବନି, ଫେରିକ୍ କ୍ଲୋରାଇଡ଼୍ ମନେ ରଖ। ମ୍ୟାଗ୍ନେସିୟମର ତ ଗୋଟିଏ ଭ୍ୟାଲେନ୍ସି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍, ତ ସବୁ ଧାତୁ ସାଙ୍ଗରେ ରିଆକ୍ସନ୍ କରିବ। ପ୍ରଥମେ ବୈଜ୍ଞାନିକ କାର୍ଲ ୱିଲହେଲ୍ମ ସ୍କିଲ୍ 1774 ମସିହାରେ ତାକୁ ପ୍ରସ୍ତୁତି କରିଥିଲେ, କିନ୍ତୁ ସିଏ ଭାବୁଥିଲେ ଯେ ସେଇଟା ଗୋଟେ ଯୌଗିକ HCl କି କ'ଣ ଭାବୁଥିଲେ। 1810 ମସିହା, 50 ବର୍ଷ ପାଖାପାଖି ପରେ ସେଇ ଡେଭି ଯିଏ ବାହାର କରିଥିଲେ ସୋଡ଼ିୟମ୍ ମେଟାଲ, ସେଇ ଡେଭି ପ୍ରମାଣ କଲେ ନାହିଁ ସ୍କିଲ୍ ମହାଶୟ ଯେ ଆପଣ ଠିକ୍ କରିଛନ୍ତି ଯେ ସେଇଟା ଗୋଟେ ଯୌଗିକ ନୁହେଁ, ମୌଳିକ, ଗୋଟେ ନୂଆ ମୌଳିକ କ୍ଲୋରିନ୍। ସେ କ୍ଲୋରିନ୍ ମୌଳିକ ହିସାବରେ ତାକୁ ଜାଣିପାରିଥିଲେ ସାର୍ ହମ୍ଫ୍ରେ ଡେଭି। ଗ୍ରୀକ୍ ଶବ୍ଦ କ୍ଲୋରସ୍ରୁ ଆସିଛି ସେଟା। କ୍ଲୋରସ୍, ଗ୍ରୀକ୍ ଶବ୍ଦ କ୍ଲୋରସ୍ର ଅର୍ଥ ହେଉଛି ସବୁଜିଆସିଆ ହଳଦିଆ, ଗ୍ରୀନିସ୍ ୟେଲୋ, ସେଥିପାଇଁ ତା ନାଁ ଦିଆହେଲା କ୍ଲୋରିନ୍, ରାଇଟ୍। ଉପାଦେୟତା ଛାଡ଼, କହିଲେ ନ ସରେ। ଜଳରୁ ରୋଗ ଜୀବାଣୁ ମୁକ୍ତ କରିବା, ଆଜ୍ ଏ ଡିସଇନଫେକ୍ଟାଣ୍ଟ, ଆଣ୍ଟିସେପ୍ଟିକ୍ ହିସାବରେ ଦୁର୍ଗନ୍ଧ ମୁକ୍ତ କରିବା ପାଇଁ ଅସଲ ହିରୋ ହେଉଛି OCl minus। ତାକୁ ବ୍ଲିଚିଂ ପାଉଡ଼ର ହିସାବରେ ଦିଅ କିମ୍ବା NaOCl ମାଧ୍ୟମରେ ଦିଅ କିମ୍ବା ବିଭିନ୍ନ ପ୍ରକାରର ମାଧ୍ୟମରେ ଦିଅ। PVC ତିଆରି କରିବାରେ ଯେଉଁ ପ୍ଲାଷ୍ଟିକ୍ ଆସୁଛି, ଯେତେକ ବଟଲ ତୁମେ ଦେଖୁଛ କିମ୍ବା ପାଇପ୍ସ ଦେଖୁଛ, ଆଗ୍ରିକଲଚରାଲ ବଡ଼ ବଡ଼ ପାଇପ୍, ପାଣି ପାଇପ୍, ଏଗୁଡ଼ାକ ସବୁ PVCରେ ତିଆରି ପ୍ଲାଷ୍ଟିକ୍, ପଲିଭିନାଇଲ୍ କ୍ଲୋରାଇଡ଼୍, ସେଇଟା ଏ କ୍ଲୋରିନ୍ରୁ ତିଆରି ହେଉଛି। କାଗଜ ଯେଉଁ ମଇଳା ହେଇଥାଏ, ଆକ୍ଚୁଆଲି କାଗଜ ସବୁ ଧଳା ଦେଖାଯାଏ, ସେ ଆକ୍ଚୁଆଲି ପ୍ରଥମେ ତିଆରି ହେଲା ବେଳେ ପୁରା ମଇଳା, ଦେଖିଲେ ତାକୁ ୟୁଜ୍ କରିପାରିବନି, ଲେଖିପାରିବନି। ତାକୁ ସଫା କିଏ କରେ? କ୍ଲୋରିନ୍, ବ୍ଲିଚିଂ, ତାର ବିରଞ୍ଜକ ପ୍ରକୃତି। ଅସଂଖ୍ୟ କ୍ଲୋରିନ୍ ଥିବା ଜୈବ ଅଜୈବ, ଅର୍ଗାନିକ୍ ଇନଅର୍ଗାନିକ୍ ସବଷ୍ଟାନ୍ସ କ୍ଲୋରିନ୍ ଥିବା, ତଥା chloroform CHCl3, carbon tetrachloride CCl4, chlorofluorocarbons, ଯେଉଁମାନେ ଓଜୋନ୍ ହୋଲ୍କୁ କଣା କରୁଛନ୍ତି, ଯେଉଁଟା ରେଫ୍ରିଜରେଟରରେ ୟୁଜ୍ ହେଉଛି କ୍ଲୋରୋଫ୍ଲୋରୋକାର୍ବନ୍ସ। DDT, ସେଇଟା ଗୋଟେ ଇନସେକ୍ଟିସାଇଡ୍, ଇନସେକ୍ଟ ମାନେ ମାରିବା ପାଇଁ DDT, PCl3, PCl5, Cl2O3, NaClO3, କ'ଣ ଆଉ କହିବି ଆଉ କ'ଣ, କେତେ ଅଗଣିତ ସଂଖ୍ୟାରେ କ୍ଲୋରିନ୍ କଣ୍ଟେନିଂ କମ୍ପାଉଣ୍ଡ ଅଛି। ତୁମକୁ ପୁରସ୍କାର ପ୍ରଶ୍ନ ଦିଆଯାଇଛି ଏଥରକ 8ଟି କରିବ ଏବଂ ତୁମେ ପଠେଇବ। ଏ ପ୍ରଥମଟାର ରେଜଲ୍ଟ ବାହାରିଯିବ ଆରି ଭିତରେ। ରେକର୍ଡ଼ିଂ ଟିକେ ଆଗରୁ ମୁଁ କରୁଛି, ତେଣୁ ତୁମର ଦ୍ୱିତୀୟ ଦେଖିଲା ପୂର୍ବରୁ ତୁମେ ଜାଣିସାରିଥିବ କିଏ ପ୍ରଥମ 3 ଜଣ ୱିନର୍ ହେଲ। କିନ୍ତୁ ପ୍ରାଇଜ୍ ପାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ପ୍ରାଇଜ୍ ପାଇବାଟା ଗୋଟେ ସିମ୍ପଲ୍ ମୋଟିଭେସନ୍, କିନ୍ତୁ ଶିଖିବାଟା। ଓଡ଼ିଆ ମାଧ୍ୟମ ପିଲାମାନେ କ'ଣ ପାଇଁ +2ରେ ଆଉ ଅନ୍ୟାନ୍ୟ ନିଟ୍ ଜେଇରେ ଆଉ ଭଲ କରିପାରୁନାହାନ୍ତି ଜ୍ୟାଦାତର? କାହିଁକିନା ତାଙ୍କ ପର୍ସନାଲ୍ ଗାଇଡ଼ାନ୍ସ ତାଙ୍କୁ ମିଳୁନି। ସ୍କୁଲରେ ଯେଉଁ ପାଠ ବହିରେ ଅଛି ସେଇଗୁଡ଼ାକ ତୁମର ଟ୍ୟୁସନ୍ ସାର୍ କି ଅନ୍ୟ କହିଦେବେ, ସେଇଟାକୁ ତୁମେ ଘୋଷିକିରି 99% ରଖିଦେଲ। କିନ୍ତୁ ଅଧିକା ଜ୍ଞାନ ଯଦି ସବୁ ବିଷୟରେ ନ ଜାଣିବ, +2 ବେଳେ ହଇରାଣରେ ପଡ଼ିବ। ସେଥିପାଇଁ ଆମ ସଂସ୍ଥା ଦି ୟୁରାନିୟମ କାର୍ଯ୍ୟ କରୁଛି ଏବଂ ତାହାର ଭରପୁର ଫାଇଦା ଉଠେଇଲେ ତୁମର ଲାଭ ହେବ। ଆମର ଲାଭ ଅପେକ୍ଷା, ଆମର ଲାଭ ମାନେ ଆମେ ଖୁସି ହେବୁ, କିନ୍ତୁ ତୁମର ଲାଭ ହେବ। ଆରେ ତୁମେ ସବୁ ଦେଖୁଛ ସିରିଏଲକୁ, ଏଇ ଯେଉଁ ଭିଡ଼ିଓକୁ ମୋର ସବସ୍କ୍ରାଇବ୍ କରିଛ ତ? ଯଦି କରିଛ ତ ଠିକ୍ ଅଛି, ନ କରିଛ କରିଦିଅ ନା, ଯଦି ଭଲ ଲାଗୁଛି ତ। ଯଦି ଭଲ ଲାଗୁନି ତ ପ୍ରଶ୍ନ ଉଠୁନି। ଆଉ ଯଦି ଭଲ ଲାଗିଲା, ଆଉ ଗୋଟେ ଜିନିଷ ଅଛି, hit the like button and subscribe button ଦୁଇଟା ଯାକ, ଏବଂ ସେୟାର କର ବି। ପ୍ରତି ୱିକ୍ରେ ଗୋଟେ ଲେଖା ତୁମ ପାଇଁ ଭିଡ଼ିଓ ବାହାରିବ। ବାଏ, ପୁଣି ଦେଖା ହେବ ନେକ୍ସଟ ୱିକ୍ରେ। ବାଏ।